ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମଙ୍ଗଳମୟ ଠାକୁରଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ। ଏ ଦ୍ୱାରଫିଟା ନୀତି ସମ୍ପନ୍ନ ହେବାର ଦର୍ଶନ ଆପଣ କରିପାରିବେ। ଏକାଏକ ସେବକ ଭିତର୍ଚ୍ଚ ମହାପାତ୍ର ତାଙ୍କର ସୁବାସଗୃହରୁ ଆଗମନ କରିଛନ୍ତି ମହାପ୍ରଭୁଙ୍କର ପାଳି ଖଟିବା ପାଇଁ। ପାଦ ପ୍ରକ୍ଷାଳନ ପରେ ପବିତ୍ର ଚକଡ଼ା, ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଅରୁଣଦେବଙ୍କୁ ପ୍ରଣାମ ଜଣେଇ, ମାଙ୍କୁ ପ୍ରଣାମ ଜଣାଉଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣେଇ ସିଂହଦ୍ୱାର ଧର୍ମର ଦ୍ୱାର ବାଟେ ପ୍ରବେଶ କରିବେ ସେ ଶ୍ରୀମନ୍ଦିର ମଧ୍ୟକୁ। ଶ୍ରୀମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରନ୍ତି ପାଳି ଖଟିବା ନିମନ୍ତେ, ଏକାଏକ ସେବକ ଭିତର୍ଚ୍ଚ ମହାପାତ୍ର ଧର୍ମର ଦ୍ୱାର ନିକଟରେ ପହଞ୍ଚିବା କ୍ଷଣି ତାଙ୍କର ଦ୍ୱାରଫିଟା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେ ପହଞ୍ଚିବା କ୍ଷଣି ନ ପହଞ୍ଚିଲା ଯାଏଁ ଦ୍ୱାର ଉନ୍ମୁକ୍ତ ହୋଇନଥାଏ। ଆପଣ ଦେଖୁଛନ୍ତି ଯେତେବେଳେ ଏକାଏକ ସେବକଙ୍କର ଉପସ୍ଥିତି ରହିଛି ଏବଂ ଭିତରକୁ ପ୍ରବେଶ କରିବେ, ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ଆମେ ଆଜି ପ୍ରାପ୍ତ ହୋଇଛେ। ଅହୋ ଭାଗ୍ୟ ଆମର! ଯେତେବେଳେ ଦର୍ଶନ ମିଳିଯାଏ ଭାଗ୍ୟ, ଅହୋ ଭାଗ୍ୟ। ତେଣୁ ଭଗବାନଙ୍କର ଦର୍ଶନ 22 ପାବଚ ଦେଇ ସେ ତାଙ୍କର ଭିତରକୁ ପ୍ରବେଶ କଲେ। ଏକାଏକ ସେବକ ଭିତର୍ଚ୍ଚ ମହାପାତ୍ର ପୁଣି ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ଆଉ ଦୁଇଟି ଦ୍ୱାର ମହାପ୍ରଭୁଙ୍କର ଉନ୍ମୁକ୍ତ କରାଯିବ। ପ୍ରଥମେ କିନ୍ତୁ ଧର୍ମର ଦ୍ୱାର। ଆଜି ଶ୍ରାବଣ ମାସ, ଶିବଙ୍କର ଉପାସନା ହୁଏ ସର୍ବ ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ। ସତ୍ୟମ ଶିବମ ସୁନ୍ଦରମ, ଶିବଙ୍କର ଉପାସନା ଶୈବ ଉପାସକମାନେ କରିଥାନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ପଞ୍ଚ ମହାଦେବ, ପଞ୍ଚଶମ୍ଭୁ, ଅଷ୍ଟଶମ୍ଭୁ ଏଭଳି ଶିବଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରଚଳିତ ରହିଛନ୍ତି। ସମ୍ପୂର୍ଣ୍ଣ 22 ପାବଛର ଦର୍ଶନ କରିଦେଲେ 22 ତୀର୍ଥର ଦର୍ଶନର ପୁଣ୍ୟତା ଲାଭ କରିଥାନ୍ତେ ବିଶ୍ୱାସ ରହିଛନ୍ତି। ଭକ୍ତମାନେ ଅପେକ୍ଷା କରିଥିଲେ କେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ ମହାପ୍ରଭୁଙ୍କର। ଶଙ୍ଖନାଦ ସହିତ ଶଙ୍ଖ କ୍ଷେତ୍ରରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ପ୍ରଥମ ନୀତି, ଆଦ୍ୟ ନୀତି। ଦ୍ୱାରଫିଟା ନୀତି ପରେ ହିଁ ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ଦ୍ୱାର ଖୋଲିବା ପରେ ପ୍ରଥମେ ମଙ୍ଗଳ ଆଳତୀର ଅନୁଷ୍ଠିତ ହୋଇଥାଏ। ଜଗତବାସୀଙ୍କର ମଙ୍ଗଳ, ଜଗତର ମଙ୍ଗଳ ପାଇଁ ମଙ୍ଗଳମୟ ଠାକୁର, କାରଣ ଇଏ ହେଉଛନ୍ତି ମଙ୍ଗଳମ ଭଗବାନ ବିଷ୍ଣୁ। ହାତ ପ୍ରକ୍ଷାଳନ କରୁଛନ୍ତି ପୂଜାପଣ୍ଡା ସେବକ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ତେଣୁ ଆଜି ମଙ୍ଗଳ ଆଳତୀ ଦର୍ଶନର ସୌଭାଗ୍ୟ କରୁଣା ପ୍ରାପ୍ତ ହେଇ ଶ୍ରାବଣ ମାସ ସୋମବାରକୁ ଆପଣମାନେ ପବିତ୍ରତାର ସହିତ ପାଳନ କରିବେ, ଉପବାସ ରହିବେ। ପ୍ରାୟତଃ ସୋମବାରକୁ ଉପବାସ କରିଥାନ୍ତି। ବିଶେଷ ଭାବରେ ସୋମବାର ଶଙ୍କର ଭଗବାନଙ୍କର ହେଇଥାଏ। ତେଣୁ ଶଙ୍କର ଭଗବାନଙ୍କର ଉପବାସର ପୁଣି ଶ୍ରାବଣ ମାସ, ଧାରା ଶ୍ରାବଣ ମାସ, ଏ ଶ୍ରାବଣ ମାସର ନଦୀମାନଙ୍କରୁ ପବିତ୍ର ପୁଣ୍ୟତୟା ନଦୀମାନଙ୍କରୁ ଶୈବ ଉପାସକମାନେ ଜଳଭାର ଆଣି ଶିବଙ୍କର ମସ୍ତକରେ ଲାଗି କରିଥାନ୍ତି, ଶିବଙ୍କୁ ଆଜି ସନ୍ତୁଷ୍ଟ ପ୍ରସନ୍ନ କରିଥାନ୍ତି। ତେଣୁ ଶିବଙ୍କ କୃପା ଆମେ ନିଶ୍ଚିତ ଭାବରେ ଶିବ କଥା ମଧ୍ୟ ଆଜି ଶ୍ରବଣ କରିବାର ସୁଯୋଗ ପ୍ରାପ୍ତ ହେବେ। ପ୍ରଭୁଙ୍କର ମସ୍ତକର ପୁଷ୍ପ ଅଳଙ୍କାର ଟିକେ ସଳଖ କରିଦେଲେ ସେବକ, ପୂଜାପଣ୍ଡା ସେବକ। ତେଣୁ ପତିତ ପାବନ ଦେବଙ୍କର ଯେତେବେଳେ ଆମେ ଆଳତୀ ଅନୁଷ୍ଠିତ ହେବ, ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ମଙ୍ଗଳ ଆଳତୀକି ଦର୍ଶନ ନିଶ୍ଚିତ ଭାବରେ କରିବା ପ୍ରଥମେ ଆମେ ମଙ୍ଗଳ ଆଳତୀର ଦର୍ଶନର ଅଭିଳାଷ ନେଇ ରହିଥାଉ। କାରଣ ଯେତେବେଳେ ଆଳତୀ ଦର୍ଶନ କରିଥାଉ ମନର ସବୁ ଅଶାନ୍ତ ନାଶ ଯାଇଥାଏ, ଦୂର ହେଇଯାଇଥାଏ, ଶାନ୍ତ ଆସିଯାଇଥାଏ। ଏ ମଙ୍ଗଳ ଆଳତୀର ପ୍ରଭାବ କୁହନ୍ତୁ, ମଙ୍ଗଳ ଆଳତୀର ଦର୍ଶନରେ ମନ ଶାନ୍ତ ସିକ୍ତ ହେଇଯାଏ। ଆସନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବା, ପୁଣ୍ୟତା ଅର୍ଜନ କରି ଦିନକୁ ମଙ୍ଗଳମୟ କରିବା ସୁମଧୁର ସଙ୍ଗୀତର ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଯଦୁକୁଲ ନଳିନ ଦିନେଶ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ, ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ମଧୁସୁର ନରକ ବିନାଶନ ହେ, ଗରୁଡ଼ାସନ ହେ, ଗରୁଡ଼ାସନ ହେ, ସୁରକୁଳ କେଳି ନିଦାନ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ, ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଅମର କମଲ ଦଳ ଲୋଚନ ହେ, ଭବ ମୋଚନ ହେ, ଭବ ମୋଚନ ହେ, ତ୍ରିଭୁବନ ଭବନ ନିଧାନ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ, ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ, ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ଶମିତ ଦଶ କଣ୍ଠ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ, ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ 22 ପାବଛର ଦର୍ଶନ ଭକ୍ତମାନଙ୍କର ପ୍ରବେଶକୁ ଦର୍ଶନ କରୁଛନ୍ତି। ଏ ସମସ୍ତ ଭକ୍ତ 22 ପାବଛ ଦେଇ ତାଙ୍କର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଦର୍ଶନ କରିବେ। ଶ୍ରାବଣ ମାସ ସୋମବାରରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି, ବଳଭଦ୍ରଙ୍କୁ ଦର୍ଶନ କରି ଶିବଙ୍କର କୃପା ଲାଭ କରିବେ। ବଳଦେବ ବଡ଼ ଠାକୁର ଜ୍ୟେଷ୍ଠ ଭ୍ରାତା ମହାପ୍ରଭୁଙ୍କର ସେ ହେଉଛନ୍ତି ଶିବ ସ୍ୱରୂପ। କିନ୍ତୁ ଆଜି ଭକ୍ତମାନେ ଯେତିକି ତାଙ୍କର ବ୍ୟାକୁଳତା ଦେଖୁଛନ୍ତି, ଦ୍ୱାର ଯେମିତି ଫିଟିଯାଏ ମହାପ୍ରଭୁଙ୍କର ଭକ୍ତଙ୍କର ସଂଖ୍ୟା ଦେଖୁଛନ୍ତି। ଦ୍ୱାର ନ ଫିଟିବା ପୂର୍ବରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ଦ୍ୱାରସ୍ଥ ହେଇଥାନ୍ତି। କେତେ ଶ୍ରଦ୍ଧା ରହିଛି ଜଗନ୍ନାଥଙ୍କ ପ୍ରତି, କେତେ ବିଶ୍ୱାସ ରହିଛି ଜଗନ୍ନାଥଙ୍କ ପ୍ରତି, ଏକଥା ମଧ୍ୟ ଆମେ ସ୍ୱଚକ୍ଷୁରେ ଦର୍ଶନ କରୁଛେ, ପ୍ରତ୍ୟୟ ଦର୍ଶନ କରୁଛେ। ଦ୍ୱାର ଫିଟି ନଥାଏ, ଭକ୍ତମାନେ ନିଜର ପରିବାରକୁ ଧରି ଆଶ୍ରିତ ହେଇଯାଆନ୍ତି ଭଗବାନଙ୍କର ସେଇ ଧର୍ମର ଦ୍ୱାରରେ। କେତେବେଳେ ଦ୍ୱାର ଫିଟିବ, ଭଗବାନ ଆମକୁ ଅନୁମତି ଦେବେ, ସମର୍ପିତ ହେବୁ, ସମର୍ପଣ ହେଇ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବୁ। ଏ ଭାବନା, ଏ ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ରଖି ଦଣ୍ଡାୟମାନ ପୂର୍ବକ ନୀଳଚକ୍ରକୁ ଦର୍ଶନ କରି ଭଗବାନଙ୍କ କଥା ଚିନ୍ତା କରୁଥାନ୍ତି। ଦ୍ୱାରପିଟା ନୀତି ସମ୍ପନ୍ନ ପରେ ଅନୁମତି ଆସିଗଲେ ସେ ଯେଉଁ ଆନନ୍ଦ ପାଇଯାଆନ୍ତି, ସେ ଆନନ୍ଦ ଅନୁଭବ ଆନନ୍ଦ ପ୍ରାପ୍ତ ହେବା ପାଇଁ ସେ ଆସିଥାନ୍ତି। ଭଗବାନଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ସମସ୍ତ ଚିନ୍ତା ଭଗବାନଙ୍କ ଠାରେ ରଖିଥାନ୍ତି। କାରଣ ମଣିଷ ଯେତେବେଳେ ଆସିଥାଏ, ମଣିଷର ଅନେକ ଉତ୍ଥାନ ପତନ ସମ୍ମୁଖୀନ ହେଇଥାଏ। କିଏ ଉତ୍ଥାନର ସମ୍ମୁଖୀନ ହୁଏ, କି ପତନର ସମ୍ମୁଖୀନ ହୁଏ। ଆଜି ସେଇ ଉତ୍ଥାନ କୁହନ୍ତୁ, ପତନ କୁହନ୍ତୁ, ସମସ୍ତଙ୍କ ହାତ ଉଠୁଛି। ଏ ହାତ ଉଠିବ ପ୍ରଭୁଙ୍କ ପାଇଁ। ସମର୍ପିତର ଯେ ପର୍ଯ୍ୟନ୍ତ ଭାବ ପ୍ରକଟିତ ନ ହେଇଛି ହୃଦୟରେ, ଶ୍ରୀମନ୍ଦିରର ଗମନ ଆଗମନ, ଶ୍ରୀମନ୍ଦିରକୁ ପ୍ରବେଶ ହୋଇନଥାଏ ସେ ପର୍ଯ୍ୟନ୍ତ। ଶୈବ ଉପାସକମାନେ ଗେରୁଆ ବସ୍ତ୍ର ପିନ୍ଧି ଆଜି ବାବା ଲୋକନାଥଙ୍କ ନିକଟରେ ପାଣି ଲାଗି କରି ପୁନଶ୍ଚ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଶୈବ ଉପାସକମାନେ ଜାଣନ୍ତି, ଯେତେବେଳେ ପ୍ରଭୁଙ୍କ ପାଖକୁ ଶ୍ରୀକ୍ଷେତ୍ରକୁ ଆସିବେ, ଆଜି ବାବା ଲୋକନାଥଙ୍କ ପୀଠରେ ପ୍ରବଳ ଗହଳ। ଶୈବ ଉପାସକମାନେ ଜଳଲାଗି କରିବା ଅର୍ଥେ ଆସି ଜଳଲାଗି କରି ପୁନଶ୍ଚ ଭଗବାନ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ 22 ପାବଛରେ ଯାଉଛନ୍ତି ଗେରୁଆ ବସ୍ତ୍ର ପରିଧାନ କରି। କହିଛି ଏ କ୍ଷେତ୍ର ଶୈବ ଉପାସକମାନଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର। ବାବା ଲୋକନାଥ ଯେଉଁଠି ଉପାସିତ ହୁଅନ୍ତି, ଯମେଶ୍ୱର ଯେଉଁଠି ଉପାସିତ ହୁଅନ୍ତି, ନୀଳକଣ୍ଠେଶ୍ୱର ଯେଉଁଠି ଉପାସିତ ହେଉଛନ୍ତି, କପାଳମୋଚନ ଯେଉଁଠି ଉପାସିତ ହୁଅନ୍ତି, ଇଏ ସେଇ କ୍ଷେତ୍ର, ଶୈବ କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର। ଆଜି 22 ପାବଚରେ ତୁଳସୀ ବିକା ଚାଲିଛି, ଫୁଲମାଳ ବିକା ଚାଲିଛି, ଭକ୍ତମାନେ କ୍ରୟ କରୁଛନ୍ତି। ସକାଳୁ ଆସି ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତଃ ସମୟରୁ ଯଦି ଭଗବାନଙ୍କୁ ଦର୍ଶନ କରି ତୁଳସୀ ମାଳଟିଏ ପ୍ରଦାନ କରିଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ସେ ଯେଉଁ ଆନନ୍ଦ ପରମାନନ୍ଦ ପାଆନ୍ତି, ସେ ହିଁ ଅନୁଭବ କରିଛନ୍ତି। ତେଣୁ ଅନେକ ଭକ୍ତ ଯାଉଛନ୍ତି, ସମସ୍ତେ ତ ତୁଳସୀର ମାଳ କ୍ରୟ କରୁନାହାନ୍ତି। ପ୍ରଣାମଟିଏ କଲେ ପୂଜାପଣ୍ଡା ସେବକ। ମଙ୍ଗଳ ଆଳତୀ ବଢ଼ିଗଲା ପରେ ପୂଜାପଣ୍ଡା ସେବକ ସିଂହାସନ ଉପରକୁ ଉଠି ପୁନର୍ବାର ପ୍ରଣାମ କରୁଛନ୍ତି।
ଗୋଟେ ପ୍ରଣାମ କଲେ, ପ୍ରଭୁଙ୍କୁ ପ୍ରଣାମ କଲେ, ପ୍ରଭୁ ଅନୁମତି ଭିକ୍ଷା କରୁଛି, ବେଶ ମଇଲମ କରିବେ। ଆଉ ଗୋଟିଏ ପ୍ରଣାମ କଲେ ଅଙ୍ଗ ସ୍ପର୍ଶ କରିବେ, ପ୍ରଭୁ ଆପଣଙ୍କର ଶ୍ରୀଅଙ୍ଗକୁ ଏ ଅଧମ ସ୍ପର୍ଶ କରୁଛି, ଅନୁମତି ଦେବା ହଉ ମଣିମା। ତୁଳସୀ ମାଳ ଆଗ ମଇଲମ କଲେ, କାରଣ ମହାପ୍ରଭୁଙ୍କର ତୁଳସୀ ମାଳ ହିଁ ପତିତ ପାବନ ଦେବଙ୍କର ଲାଗି ହୋଇଥାଏ। ତାପରେ ବିବିଧ ପୁଷ୍ପ ଅଳଙ୍କାର ମଇଲମ ଆରମ୍ଭ କଲେ। ଦେଖୁଛନ୍ତି ପୟର ମାଳ, ଅଧର ମାଳ, ଶ୍ରୀଭୁଜରେ ପଡ଼ିଥିବା ସମସ୍ତ ମାଳ। କାରଣ ମହାପ୍ରଭୁ ହିଁ ଭୁଜରେ ସେ ମାଳ ଧାରଣ କରନ୍ତି, ମହାପ୍ରଭୁ ଗଳାରେ ପିନ୍ଧନ୍ତିନି। ବଡ଼ ବୈଚିତ୍ର୍ୟ ଇଏ ମହାପ୍ରଭୁଙ୍କର ଲୀଳା। ଫୁଲମାଳ ସମସ୍ତ ବେକରେ ଗଳାରେ ଧାରଣ କରିବେ, ମହାପ୍ରଭୁ ଶ୍ରୀଭୁଜରେ ଧାରଣ କରିବେ। ସମସ୍ତ ମାଳ ତାଙ୍କର ଅଗଣ୍ଠିଆ ମାଳ ଶ୍ରୀଭୁଜରେ ପଡ଼ିଥାଏ, ପୁଣି ଗଣ୍ଠି ପଡ଼ିବନି। କୌଣସି ପ୍ରଭୁଙ୍କର ମାଳ ପିନ୍ଧିଥିବା ଗଣ୍ଠି ପଡ଼ିନଥାଏ, କୌଣସି ମାଳରେ ଗଣ୍ଠି ନଥାଏ। ଅଗଣ୍ଠିଆ ମାଳ ମହାପ୍ରଭୁ ଧାରଣ କରିବେ ଶ୍ରୀଭୁଜରେ ତାଙ୍କର ସମସ୍ତ ମାଳ। ଶ୍ରୀ ପୟର ମାଳ, ପୟରକୁ ସ୍ପର୍ଶ କରୁଥିବା ମାଳ, ବଡ଼ ମାଳ ବିବିଧ ସୁଗନ୍ଧ ପୁଷ୍ପରେ ଗୁନ୍ଥା ଯାଇଥାଏ। ଗୁନ୍ଥା ଫୁଲ ଗୁନ୍ଥା ଘର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ରହିଥାଏ। ପ୍ରଭୁଙ୍କର ଶ୍ରୀଅଙ୍ଗ ଏବଂ ଶ୍ରୀ ପୟରକୁ ସ୍ପର୍ଶ କରୁଥିବା ମାଳ ହିଁ ଶ୍ରୀଭୁଜରୁ ପୟର ପର୍ଯ୍ୟନ୍ତ ମାଳ ଆସିଥିବ, ଲମ୍ବି ଆସିଥିବ, ଶ୍ରୀ ପୟର ମାଳ ବୋଲି କୁହାଯାଏ। ଶ୍ରୀଭୁଜରୁ ଅଧର ପର୍ଯ୍ୟନ୍ତ ଆସିବ ଶ୍ରୀ ଅଧର ମାଳ, ଚଉସରା, ଏମିତି ବିଭିନ୍ନ ପ୍ରକାର ଫୁଲ ଅଳଙ୍କାରର ମାଳର ନାମକରଣ ରହିଥାଏ। ନାକୁଆସି, ନାକଚଣା, କରପଲ୍ଲବ, ହୃଦପଲ୍ଲବ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ବିମଣ୍ଡିତ ହୋଇ ବଡ଼ ସିଙ୍ଗାର ବେଶରେ ପତିତ ପାବନ ଦେବ ଯେତେବେଳେ ଶୟନ ଯାଆନ୍ତି, ପୁନଶ୍ଚ ବ୍ରାହ୍ମ ମୁହୂର୍ତ୍ତରୁ ତାଙ୍କର ସେବକ ପୂଜାପଣ୍ଡା ସେବକ ପହଞ୍ଚିଗଲା ପରେ, ଦ୍ୱାର ଉନ୍ମୁକ୍ତ ପରେ, ମଙ୍ଗଳ ଆଳତୀ ପରେ ଯାହା ସବୁ ବେଶ ଥାଏ ଏ ବେଶ ମଇଲମ ହୋଇଥାଏ। ସ୍ୱତନ୍ତ୍ର ଭାବରେ କୁହାଯାଏ ଶ୍ରୀମନ୍ଦିର ପରିଭାଷାରେ ବେଶ ମଇଲମ। ସେ ବେଶ ମଇଲମ ବଢ଼ିବା ପରେ ପ୍ରଭୁଙ୍କର ଆରମ୍ଭ ହୁଏ ବେଶ, ସାଧା ବେଶ, ଯାହାକୁ ଅବକାଶ ବେଶ ବୋଲି କୁହାଯାଏ। ଏ ଅବକାଶ ବେଶରେ ମଧ୍ୟ ପ୍ରଭୁ ଦର୍ଶନ ଦେଇଥାନ୍ତେ ଭକ୍ତମାନଙ୍କୁ। ଭକ୍ତ ମଧ୍ୟ ଅବକାଶ ବେଶରେ ଦର୍ଶନ କରିବା ପାଇଁ ଆନନ୍ଦିତ ହୋଇଥାଏ, କାରଣ ଅବକାଶ ବେଶରେ ମହାପ୍ରଭୁଙ୍କର ପୂର୍ଣ୍ଣ ଶରୀର ଅବୟବକୁ ସେ ଦର୍ଶନ କରିଥାଏ। ନା ପୁଷ୍ପ ଅଳଙ୍କାର ଆବଦ୍ଧ ରହିଥାନ୍ତି, ନା କିଛି ବସ୍ତ୍ର ଆବଦ୍ଧ ରହିଥାନ୍ତି। ଦୁଇଟି ତଡ଼ପ ଉତ୍ତରୀୟ, ଯାହାକୁ ଗାମୁଛା ବୋଲି କୁହାଯାଏ, ତଡ଼ପ ଉତ୍ତରୀୟ ମହାପ୍ରଭୁ ପରିଧାନ କରି ଅବକାଶ ବେଶରେ ଦର୍ଶନ ଦେଇଥାନ୍ତି। ଭକ୍ତ ପୂର୍ଣ୍ଣ ଆନନ୍ଦ ଲାଭ କରିଥାଏ ପୂର୍ଣ୍ଣ ଶରୀର ଦର୍ଶନ କରି ମହାପ୍ରଭୁଙ୍କର। ତେଣୁ ଏ ପ୍ରଥମ ବେଶ ମହାପ୍ରଭୁଙ୍କର। ସେଇ ବେଶ ହେବା ପୂର୍ବରୁ ବେଶ ମଇଲମ ପୂଜାପଣ୍ଡା ସେବକ କରୁଛନ୍ତି ପତିତ ପାବନ ଦେବଙ୍କର। ଶ୍ରୀଭୁଜରୁ ସମସ୍ତ ମାଳ ମଇଲମ କଲା ପରେ ମସ୍ତକରେ ଲାଗିଥିବା ପୁଷ୍ପ ଅଳଙ୍କାର, ନାକରେ ଲାଗିଥିବା ପୁଷ୍ପ ଅଳଙ୍କାର, ଏ ସମସ୍ତ ପୁଷ୍ପ ଅଳଙ୍କାରକୁ ସିଏ ମଇଲମ କରିବା ପରେ ପୁନଶ୍ଚ ସିଏ ତାଙ୍କର ବେଶ ଶୃଙ୍ଗାର କରିବା ପୂର୍ବରୁ ଅବକାଶ ବେଶରେ ମହାପ୍ରଭୁଙ୍କର ସ୍ନାନାଦି କର୍ମ ଆଜି କରିଥାନ୍ତି। ମହାପ୍ରଭୁ ସ୍ନାନ କରି ମନ୍ତ୍ର ଉଚ୍ଚାରଣ ଦ୍ୱାରା ଜଳ, ପତିତ ପାବନ ଦେବଙ୍କର ଜଳ କେଉଁଠୁ ଆସିବ? ବିମଳାଙ୍କ କୂପରୁ ସିନା ପ୍ରଭୁ ଦାରୁଦିଅଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜଳ ଆସେ ଏବଂ ସେଥିରେ ମହାପ୍ରଭୁଙ୍କର ଅବକାଶ ନୀତି ଦୈନନ୍ଦିନ ଜଳ ଆବଶ୍ୟକତା ପଡ଼ିଥାଏ, ବିମଳାଙ୍କ କୂପରୁ ଆସେ। ପତିତ ପାବନ ନାରାୟଣଙ୍କର ଛାଉଣି ମଠ ସମ୍ମୁଖର ଯେଉଁ କୂଅ ଅଛି, ସେ ଛାଉଣି ମଠ କୂଅରୁ ଜଳ ଉତ୍ତୋଳନ କରି ପତିତ ପାବନ ଦେବଙ୍କର ଏବଂ କାଶୀ ବିଶ୍ୱନାଥଙ୍କର, ତା ସହିତ ଫତେ ହନୁମାନ, ଭଗବାନ ନୃସିଂହ ଏବଂ ସୁଗ୍ରୀବ, ହନୁମାନ, ସୁଗ୍ରୀବ, ରାଧାକୃଷ୍ଣ, ଗୁମୁଟ ଭିତରେ ଯେତେ ଦେବଦେବୀ ଅଛନ୍ତି ତାଙ୍କ ପାଇଁ ଜଳ ଏଇ ଛାଉଣି ମଠରୁ ହିଁ ଯାଇଥାଏ। କୂପର ଛାଉଣି ମଠ ସମ୍ମୁଖରେ ଯେଉଁ କୂଅ ଅଛି, କୂଅ ପାଣିରେ ପ୍ରଭୁଙ୍କର ନୀତି ବଢ଼ିଥାଏ। ଆଜି ଯେତିକି ବିଷ୍ଣୁ ଉପାସକମାନେ ଆପଣ ଦେଖୁଛନ୍ତି, ସେତିକି ଗେରୁଆ ବସ୍ତ୍ରଧାରୀ ଶୈବ ଉପାସକମାନେ। ଆମେ କହୁଥିଲେ ବାବା ଲୋକନାଥଙ୍କର ପୀଠରେ ଆଜି ଜଳଲାଗି କରିଥାନ୍ତି ଶୈବ ଉପାସକମାନେ, କାରଣ ସମସ୍ତେ ମାନସିକ କରିଥାନ୍ତି। ଶଙ୍କର ଭଗବାନଙ୍କୁ ମାନସିକ କରିଥାନ୍ତି ଶିବ ଠାକୁରଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣତୟା ନଦ ନଦୀରୁ ନୂତନ ଜଳ ଯେତେବେଳେ ନଦୀରେ ଆସିଥାଏ, ସେ ନୂତନ ଜଳକୁ ଶିବଙ୍କ ମସ୍ତକରେ ଲାଗିକରି କୃପା ଲାଭ କରିଥାନ୍ତି, ଆରୋଗ୍ୟ ଲାଭ କରିଥାନ୍ତି, ପରିବାରର ମଙ୍ଗଳ କାମନା କରିଥାନ୍ତି। ତେଣୁ ଓଡ଼ିଶାର ବିଭିନ୍ନ ଶକ୍ତି ଶିବପୀଠ ରହିଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରେ ଶିବାଳୟ ରହିଛନ୍ତି। ଆଖଣ୍ଡଳମଣିଙ୍କ ଠାରୁ ଆରମ୍ଭ କରି ବାବା ଆଖଣ୍ଡଳମଣି, ବାବା କପିଳେଶ୍ୱର, ବାବା ବାଲି କପିଳେଶ୍ୱର, ବାବା କପିଳାସ, ଏମିତି ଅନେକ ଶିବଲିଙ୍ଗ ବା ଶିବାଳୟକୁ ଯାଇ ଶୈବ ଉପାସକମାନେ ଜଳ ଲାଗିର ମାନସିକ କରି ସେ ଜଳ ଲାଗି କରିକି ଆସିଥାନ୍ତି। ତେଣୁ ଶ୍ରୀକ୍ଷେତ୍ର ଯେହେତୁ ଶ୍ରୀକ୍ଷେତ୍ର କ୍ଷେତ୍ରାଧିପତି ହେଉଛନ୍ତି କିଏ ନା ବାବା ଲୋକନାଥ, କ୍ଷେତ୍ରାଧିପତି, କ୍ଷେତ୍ରପାଳ, ସମସ୍ତ କ୍ଷେତ୍ରର ଦାୟିତ୍ୱ ବାବା ଲୋକନାଥ। ଭଣ୍ଡାର ରକ୍ଷକ ହେଉଛନ୍ତି ମହାପ୍ରଭୁଙ୍କର ଲୋକନାଥ। ସେଇ ବାବା ଶ୍ରୀ ଲୋକନାଥଙ୍କ ପୀଠ ସ୍ୱତନ୍ତ୍ର ଭାବରେ, କାରଣ ଶ୍ରୀକ୍ଷେତ୍ରର ଏହାର ନିକଟବର୍ତ୍ତୀ ପଞ୍ଚକୋଶ ବ୍ୟାପୀ ବସବାସ କରୁଥିବା ପ୍ରତ୍ୟେକ ମଣିଷର ଲୋକନାଥଙ୍କ ପ୍ରତି ଭୟ ଥାଏ। ଯେତିକି ଭୟ ଥାଏ ସେତିକି ଭକ୍ତି ଥାଏ, ସେତିକି ବିଶ୍ୱାସ ଥାଏ। କାରଣ ପ୍ରତ୍ୟେକ ମଣିଷର ଭୟ, ଭକ୍ତି, ବିଶ୍ୱାସର ପ୍ରତିଭ ହେଉଛନ୍ତି ବାବା ଲୋକନାଥ। ସମସ୍ତେ ଲୋକନାଥଙ୍କର ନାଁ ଶୁଣିଲେ ଡରିଯାଆନ୍ତି। କୌଣସି ଲୋକ ଯଦି ମିଥ୍ୟା କହୁଥିବ, ତାକୁ ଲୋକନାଥଙ୍କ ପାଇଁ କୁହାଯାଏ, ରାଣ ଦେଇ କୁହ, ତୁରନ୍ତ ସିଏ ସତ୍ୟ କହିଥାଏ। ଏତେ ଭୟ ରହିଛି ଲୋକନାଥଙ୍କ ପ୍ରତି। ତେଣୁ ସ୍ୱତନ୍ତ୍ର ଭାବରେ ଶ୍ରୀ ଲୋକନାଥ ଦେବ ଉପାସିତ ହେଉଛନ୍ତି ଶ୍ରୀକ୍ଷେତ୍ରରେ। ତୁଳା ଯେତେବେଳେ ଦେଖିବେ, ତୁଳନାତ୍ମକ ଭାବରେ ଦେଖିବାକୁ ଗଲେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଲୋକନାଥଙ୍କ ପ୍ରତି ଅଚଳ ବା ଅଚଳା ଭକ୍ତିର ପରିମାଣ ଏଇ ପଞ୍ଚକୋଶ ଜନଚେତନାରେ ପ୍ରାୟତଃ ସମାନ ଭାବରେ ଗତିଶୀଳ ହେଉଛି। ପ୍ରତ୍ୟେକ ଲୋକ ଯେତିକି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ସେତିକି ଲୋକନାଥଙ୍କୁ ମଧ୍ୟ ବିଶ୍ୱାସ କରିଥାନ୍ତି। ଜଗନ୍ନାଥଙ୍କ ପରି ଲୋକନାଥଙ୍କ ମଧ୍ୟ ଏମାନଙ୍କର ପରମ ଆରାଧ୍ୟ ଦେବତା ଭାବରେ, ଆତ୍ମୀୟ ଭାବରେ ଉପାସନା କରିଥାନ୍ତି। ରୁଦ୍ର ରୂପୀ ଲୋକନାଥଙ୍କ ମନ୍ଦିର ଶ୍ରୀମନ୍ଦିର ପଶ୍ଚିମ ଦିଗରେ ଅବସ୍ଥିତ। ଶ୍ରୀକ୍ଷେତ୍ରକୁ ଯଦି ଆପଣ ଶଙ୍ଖ ରୂପରେ ପରିକଳ୍ପନା କରାଯାଇ ଏହାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦେବଦେବୀଙ୍କ ସ୍ଥିତି ଲକ୍ଷ୍ୟ କଲେ ଆମେ ଅନୁଭବ କରିବା ଯେ ଲୋକନାଥଙ୍କର ମନ୍ଦିର କେଉଁଠାରେ। ଲୋକନାଥଙ୍କ ଠାରୁ ହିଁ ଶଙ୍ଖକ୍ଷେତ୍ରର ପ୍ରାରମ୍ଭ ଘଟିଥିବାର କଳ୍ପନା କରାଯାଏ। ଯେଉଁ ଆମେ କହୁଛେ ଶଙ୍ଖକ୍ଷେତ୍ର, ଏ ଶଙ୍ଖକ୍ଷେତ୍ରର ଦୁଇଟି ଆରମ୍ଭରୁ ଶେଷରେ ଶଙ୍କର ଭଗବାନ ଅଛନ୍ତି। ଗୋଟିଏ ପଟେ ଅଛନ୍ତି ବାବା ଲୋକନାଥ, ଗୋଟିଏ ପଟେ ଅଛନ୍ତି ବେଲେଶ୍ୱର। ତେଣୁ ଯଦି ଏ ଶଙ୍ଖକ୍ଷେତ୍ର ଆମେ କହିବା, ଶଙ୍ଖକ୍ଷେତ୍ରର ବିଭିନ୍ନ ସ୍ଥାନରେ ଶଙ୍ଖ ରୂପ, ଇଏ କ୍ଷେତ୍ରଟି ଶଙ୍ଖ ରୂପରେ ପରିକଳ୍ପନା କରାଯାଇଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ। ସେଇ ଶଙ୍ଖ କ୍ଷେତ୍ରକୁ ଆସିଲେ ଭକ୍ତମାନେ ସମର୍ପିତ ଯାଆନ୍ତି 22 ପାବଚରେ। କିଏ ଦର୍ଶନ ସାରି ଫେରୁଛନ୍ତି। ବର୍ତ୍ତମାନ 22 ପାବଚରେ ଦେଖୁଛନ୍ତି ଭକ୍ତ ଶୂନ୍ୟ। ଏଇଲେ ଭକ୍ତ ଥିଲେ, ପ୍ରବଳ ଭକ୍ତ ଥିଲେ, ଭକ୍ତ କ'ଣ ଆଉ ନାହାନ୍ତି ନା? ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ନିମନ୍ତେ ଦଫା ଦଫା କରି ଛଡ଼ାଯାଏ। ଯେତିକି ଭକ୍ତ ଯାଇଛନ୍ତି ସେମାନେ ପ୍ରଭୁଙ୍କର ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କଲେ। ଶ୍ରୀମନ୍ଦିରରୁ ସେପଟେ ବାହାରିଲା ପରେ ପୁଣି ଅନ୍ୟ ଭକ୍ତମାନେ ଅପେକ୍ଷା କରିଯାଆନ୍ତି। ତେଣୁ ଆମେ ଶଙ୍ଖ ରୂପକ ଏ କ୍ଷେତ୍ରକୁ ଯେତେବେଳେ ଦେଖିବା, ସେଥିରେ ବିଭିନ୍ନ ଦେବଦେବୀଙ୍କର ଉପାସନା ଆମେ ଦେଖିଥାଉ, ସ୍ଥିତିକୁ ଲକ୍ଷ୍ୟ କରିଥାଉ। ଶଙ୍ଖକ୍ଷେତ୍ର ପ୍ରାରମ୍ଭ ଘଟିଥାଏ କେଉଁଠୁ? ଲୋକନାଥଙ୍କ ଠାରୁ। ବାବା ଲୋକନାଥଙ୍କ ଠାରୁ ଶଙ୍ଖକ୍ଷେତ୍ର ଆରମ୍ଭ ବୋଲି କୁହାଯାଏ, ପରିକଳ୍ପନା କରାଯାଏ। ଶ୍ରୀକ୍ଷେତ୍ର ସୀମା ଆରମ୍ଭ ଭାର୍ଗବୀ ନଦୀ କୂଳେ କୂଳେ, କାରଣ ଲୋକନାଥ ମହାପ୍ରଭୁଙ୍କ ଠାରୁ ଏଇ କ୍ଷେତ୍ରର ସୀମା ଆରମ୍ଭ ହୋଇ ଭାର୍ଗବୀ ନଦୀ କୂଳେ କୂଳେ ଆପଣ ଯିବେ, ଚୋଳସର ପଥ ଦେଇ ମୁକ୍ତେଶ୍ୱର, ସେଠାରୁ ଭାର୍ଗବୀ ନଦୀ ନିକଟରେ ବୁଦ୍ଧେଶ୍ୱରଙ୍କର ଏବଂ ତାଙ୍କ ସନ୍ନିକଟବର୍ତ୍ତୀ ହୋଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ପୂର୍ବ ପଥ ଦେଇ ବେଲେଶ୍ୱର ପର୍ଯ୍ୟନ୍ତ ବ୍ୟାପ୍ତ ଏଇ ପୁଣ୍ୟ ମହୋଦଧି କୂଳେ କୂଳେ ଆସି ଲୋକନାଥଙ୍କ ଭୂମିଟାରେ ମିଳିତ ହୋଇଛନ୍ତି।
ଶଙ୍ଖ କ୍ଷେତ୍ର। ତେଣୁ ଯେତେବେଳେ ଆପଣ ଦେଖିବେ ଶ୍ୱେତତୀର୍ଥ ଠାରୁ ଆରମ୍ଭ କରି କ୍ଷେତ୍ର ପ୍ରଦକ୍ଷିଣର ପରିସମାପ୍ତି ଲୋକେଶ୍ୱରଙ୍କ ଠାରେ। ଲୋକେଶ୍ୱର ହେଉଛନ୍ତି କିଏ? ଲୋକନାଥ। ତେଣୁ ଏ ପ୍ରାଚୀନ ଲୋକନାଥଙ୍କ ସମ୍ପର୍କରେ ଯେତେବେଳେ ଦେଖିବେ, କାରଣ ବାବା ଲୋକନାଥଙ୍କର ବିଭିନ୍ନ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଯେଉଁ ଶିବ ପୀଠରେ ଆଜି ଶୈବ ଉପାସକମାନେ ଶ୍ରାବଣ ସୋମବାରରେ ଆସି ଜଳଲାଗି କରିବାକୁ ଆସିଛନ୍ତି, ଶିବଙ୍କ ମନ୍ଦିରରେ ଜଳଲାଗି କରିବେ, ଶିବଙ୍କୁ ଦର୍ଶନ କରିବେ, ଶିବଙ୍କର କୃପା ଲାଭ କରିବେ, ଶ୍ରୀକ୍ଷେତ୍ରରେ ବାବା ଲୋକନାଥ ହେଉଛନ୍ତି ଏକ ସ୍ୱତନ୍ତ୍ର ପୀଠ ତାଙ୍କର ରହିଥାଏ। ପ୍ରତ୍ୟେକ ଶିବଙ୍କର ପୀଠ ଅଛି। ଯମେଶ୍ୱରଙ୍କର ପୀଠ ଯମନିକ ତୀର୍ଥ ବୋଲି କୁହାଯାଏ। ଧର୍ମରାଜ ଯୁଧିଷ୍ଠିର, କାରଣ ଶ୍ରୀକ୍ଷେତ୍ର ଯେଉଁ ପଞ୍ଚ ମହାଦେବ ଅଛନ୍ତି, ପଞ୍ଚ ଶିବ ଅଛନ୍ତି, ସେ ପଞ୍ଚ ପାଣ୍ଡବ ବୋଲି କୁହାଯାଏ। ଧର୍ମରାଜ ଯୁଧିଷ୍ଠିର ଅଛନ୍ତି, ଭୀମ ଅଛନ୍ତି, ନକୁଳ ଅଛନ୍ତି, ସହଦେବ ଅଛନ୍ତି। ତେଣୁ ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ଯମେଶ୍ୱର, ବାବା ଲୋକନାଥ ହେଉଛନ୍ତି ଭୀମ ଏବଂ ନକୁଳ ସହଦେବ ଇନ୍ଦ୍ରଦ୍ୟୁମ୍ନ ପାଖରେ ନୀଳକଣ୍ଠେଶ୍ୱର ଅଛନ୍ତି, ମାର୍କଣ୍ଡେଶ୍ୱର ଅଛନ୍ତି, କପାଳମୋଚନ ଅଛନ୍ତି। ପଞ୍ଚ ମହାଦେବ ଏଠି ଦର୍ଶନ ଦେଇଥାନ୍ତି, ଭକ୍ତମାନେ ଦର୍ଶନ କରିଥାନ୍ତି। କିନ୍ତୁ ଯେତେବେଳେ ବି ଦେଖିବେ ଏଇ ବାବା ଲୋକନାଥଙ୍କ ସମ୍ପର୍କରେ ଶ୍ୱେତତୀର୍ଥ ଠାରୁ ଆରମ୍ଭ, ଶ୍ୱେତତୀର୍ଥ ଇନ୍ଦ୍ର ନୀଳମଣି ପୁରାଣରେ ଶ୍ୱେତତୀର୍ଥ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା। କାରଣ ପୁଣ୍ୟ ମହୋଦଧି କୂଳେ କୂଳେ ଆସି ଯେତେବେଳେ ଲୋକନାଥଙ୍କ ଭୂମିଠାରେ ମିଳିତ ହୋଇଛନ୍ତି, ଏଇ ତୀର୍ଥ ବା ଏଇ ସ୍ଥାନକୁ ଇନ୍ଦ୍ର ନୀଳମଣି ପୁରାଣରେ ବର୍ଣ୍ଣନା କରାଯାଇଛନ୍ତି ଇଏ କ'ଣ ନା ଶ୍ୱେତ ତୀର୍ଥ ବୋଲି ସ୍ପଷ୍ଟ ଭାବରେ। ବେଲେଶ୍ୱରଙ୍କ ପାଖରେ ଯାଇ ପହଞ୍ଚି ସମସ୍ତେ ବେଲେଶ୍ୱରଙ୍କର ସ୍ୱତନ୍ତ୍ର ମନ୍ଦିର ଅଛନ୍ତି, ଦର୍ଶନ କରିବାକୁ ଶୈବ ଉପାସକମାନେ ଯାଆନ୍ତି, ସେଠିକି ବି ଜଳ ନେଇ ଜଳଭାର ନେଇକି ଯାଇଥାନ୍ତି। ତେଣୁ ଯେତେବେଳେ ଦେଖିବେ ହିରଣ୍ୟଗର୍ଭ ପରମ ପାତକ ନାଶକ ଜ୍ୟୋତିର୍ମୟ ଲିଙ୍ଗ ଲୋକେଶ୍ୱର ବା ଲୋକନାଥ କେବଳ ଯେ କ୍ଷେତ୍ରର ରକ୍ଷା କରନ୍ତି ତା ନୁହଁ, କାରଣ ଇଏ ଶିବ ହେଉଛନ୍ତି କ୍ଷେତ୍ରପାଳ ବୋଲି କୁହାଯାଏ। କ୍ଷେତ୍ରକୁ ରକ୍ଷା କରନ୍ତି ବାବା ଲୋକନାଥ। କେବଳ କ୍ଷେତ୍ର ରକ୍ଷା କରନ୍ତିନି, ପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଲୋକନାଥ। ତେଣୁ ସେଇ ହିରଣ୍ୟଗର୍ଭ ପରମ ପାତକ ନାଶକ ଜ୍ୟୋତିର୍ମୟ ଲିଙ୍ଗ ଲୋକେଶ୍ୱର ବା ଲୋକନାଥ କେବଳ ଯେ ଏ କ୍ଷେତ୍ରର ରକ୍ଷାକର୍ତ୍ତା ଅଟନ୍ତି ତା ନୁହଁ, ଅଧିକନ୍ତୁ ଜଗନ୍ନାଥଙ୍କର ସମସ୍ତ ଭଣ୍ଡାରର ରକ୍ଷକ ମଧ୍ୟ ସିଏ। କେତେକ କିମ୍ବଦନ୍ତୀ ଆଧାର କରି ପ୍ରଣବ ତତ୍ତ୍ୱମୟ ମହାସ୍ୱୟମ୍ଭୁ ମହେଶ୍ୱର ଲୋକନାଥଙ୍କ ପ୍ରାଚୀନ ନାମ ଅଲାବୁକେଶ୍ୱର। ଲୋକନାଥଙ୍କର ପୂର୍ବ ନାମ ଥିଲା ଅଲାବୁକେଶ୍ୱର। ଏ ମହାଦେବଙ୍କୁ ଅଂଶ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହିଁ ଏଠାରେ ସ୍ଥାପନା କରିଥିଲେ ବୋଲି କଥିତ ରହିଛନ୍ତି। ଶଙ୍କର ମଧୁସୂଦନ ତୀର୍ଥ ସ୍ୱାମୀପାଦ ରୁଦ୍ର ଜାମଳୋକ୍ତ ଅଲାବୁକେଶ୍ୱର ବା ଲୋକେଶ୍ୱର ମହିମା ପ୍ରସଙ୍ଗରେ ମଧ୍ୟ ରାମଚନ୍ଦ୍ରଙ୍କ ଦ୍ୱାରା ଲୋକେଶ୍ୱର ପ୍ରତିଷ୍ଠିତ ବୋଲି ପ୍ରକାଶିତ। ରୁଦ୍ର ଜାମଳୋକ୍ତ କମ୍ବୁକଟକ ଯେଉଁ ନିର୍ଣ୍ଣୟ ନାମକ ଏକ ପରିଶିଷ୍ଟ ଭାବରେ ସେ ଏକ ପ୍ରସଙ୍ଗ ରହିଅଛି ସ୍ୱତନ୍ତ୍ର ଭାବରେ। ପୂଜାପଣ୍ଡା ସେବକ ତାଙ୍କର କେଇ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ସମସ୍ତ ପୁଷ୍ପ ଅଳଙ୍କାର ପତିତ ପାବନ ନାରାୟଣ ଯାହା ଧାରଣ କରିଥିଲେ ମଇଲମ କରିଦେଇଛନ୍ତି। ବର୍ତ୍ତମାନ ସେ ଅବକାଶ ବେଶରେ ଅଛନ୍ତି, ସାଧା ବେଶ, ନା ବସ୍ତ୍ର ରହିଛି, ନା ଖଣ୍ଡୁଆ ପାଟ ରହିଛି, ନା ପୁଷ୍ପ ରହିଛି, ନା ତୁଳସୀ ରହିଛି, କୌଣସି ଆବଶ୍ୟକତା ନଥାଏ। ବର୍ତ୍ତମାନ ଏଇ ଯେଉଁ ପତିତ ପାବନ ନାରାୟଣଙ୍କର ସମ୍ପୂର୍ଣ୍ଣ ଭାବେ କେବଳ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି। ସେଇଭଳି ଭାବରେ ରତ୍ନ ସିଂହାସନକୁ ଗଲେ ଦାରୁ ବିଗ୍ରହଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳିଥାଏ। ପ୍ରଭୁ କୌଣସି ପ୍ରକାର ବସ୍ତ୍ର ତାଙ୍କର ନଥାଏ ଅଙ୍ଗରେ, କେବଳ ଗାମୁଛା ଦୁଇଟି ଉତ୍ତରୀୟ ତଡ଼ପ ଉତ୍ତରୀୟ ପରିଧାନ କରି ସୁନ୍ଦର ଭାବରେ ପୂର୍ଣ୍ଣ ଦର୍ଶନ, ପରିଷ୍କାର ଦର୍ଶନ ଭକ୍ତମାନେ କରି ସେଇଠି ସେ ଆନନ୍ଦିତ ହୁଅନ୍ତି, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପକୁ ଦର୍ଶନ କରନ୍ତି, ସେଇଥିପାଇଁ ଆସନ୍ତି। ଅଧିକନ୍ତୁ ଭକ୍ତ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ମଙ୍ଗଳ ଆଳତୀ ଦର୍ଶନର ଯେତିକି ଉତ୍କଣ୍ଠା ଥାଏ, ବେଶମୈଲମ ପରେ ମହାପ୍ରଭୁଙ୍କର ଅବକାଶ ବେଶରେ ଦେଖିବା ପାଇଁ ପ୍ରାୟ ଭକ୍ତ ଅପେକ୍ଷା କରିଥାନ୍ତି। ମନ ତାଙ୍କର ଶାନ୍ତି ହେଇଥାଏ, ପୂର୍ଣ୍ଣ ଦର୍ଶନ ତାଙ୍କୁ ମିଳିଥାଏ। ତେଣୁ ପୂର୍ଣ୍ଣ ଦର୍ଶନ କରି ସେ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମଙ୍କର କୃପା ଲାଭ କରିଥାନ୍ତି। ତେଣୁ ଶ୍ରାବଣ ମାସ ବାବା ଲୋକନାଥଙ୍କର କଥା, ଯେଉଁ ଲୋକନାଥ ମହାଦେବଙ୍କୁ ଆମେ ଲୋକେଶ୍ୱର ମହାଦେବ ବୋଲି କହିଛେ, କାରଣ ଆମର ଯେତେବେଳେ ଦେଖିବେ ବେଲେଶ୍ୱର ମହାଦେବଙ୍କ ଠାରୁ ଅଲାବୁ ଲୋକେଶ୍ୱର ବୋଲି ମହାଦେବଙ୍କ ପର୍ଯ୍ୟନ୍ତ ବିସ୍ତାରିତ ଅଞ୍ଚଳ ଏଇ ଶଙ୍ଖକ୍ଷେତ୍ର ବୋଲି ଆମେ ବର୍ଣ୍ଣିତ ରହିଛନ୍ତି। ଶଙ୍ଖକ୍ଷେତ୍ର ହେଉଛି ଦୁଇଟି, ଲୋକନାଥଙ୍କଠୁ ବେଲେଶ୍ୱର। ଶଙ୍ଖକ୍ଷେତ୍ର ନାଭିମଣ୍ଡଳରେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ବିରାଜିତ ହୋଇଥିଲେ। ପୂର୍ବକୁ ବା ସମ୍ମୁଖ ଭାଗରେ ବିଲ୍ଲେଶ୍ୱର, ପଶ୍ଚିମକୁ ଅର୍ଥାତ୍ ପୃଷ୍ଠ ଭାଗରେ ଲୋକେଶ୍ୱର ରାମଚନ୍ଦ୍ରଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ। ଦୁଇଟି ଯାକ ଶିବାଳୟ ଏ ରାମଚନ୍ଦ୍ରଙ୍କ ଦ୍ୱାରା। ତେଣୁ କ୍ଷେତ୍ର ରକ୍ଷାକର୍ତ୍ତା ଭାବରେ ପୂଜିତ ହୋଇ ଆସୁଛନ୍ତି। ଯେଉଁ ହିରଣ୍ୟ ଗର୍ଭ ପରମ ପାତକ ନାଶକ ଜ୍ୟୋତିର୍ମୟ ଲିଙ୍ଗ ଲୋକେଶ୍ୱର ଲୋକନାଥ କେବଳ ସେ କ୍ଷେତ୍ର ରକ୍ଷା କରିନାହାନ୍ତି, ପ୍ରଭୁଙ୍କର ଭଣ୍ଡାରକୁ ରକ୍ଷା କରନ୍ତି। ତେଣୁ ଏ କ୍ଷେତ୍ର ଶୈବ କ୍ଷେତ୍ର, ଶୈବ ଉପାସକମାନେ ଏଇ ଶ୍ରାବଣ ମାସରେ ଆଗମନ କରୁଛନ୍ତି। ଯେତେବେଳେ ଦେଖିବେ ପରମ ଶିବ ଭକ୍ତ ମାନେ ଆସୁଛନ୍ତି ମନ୍ଦିର ଶିବାଳୟକୁ, ଲୋକନାଥ ମନ୍ଦିରକୁ ଆସୁଛନ୍ତି, ଲୋକନାଥଙ୍କର ମନ୍ଦିର ସମ୍ପର୍କରେ ମଧ୍ୟ ସୁନ୍ଦର ଭାବରେ କିଭଳି ଭାବରେ ଲୋକନାଥଙ୍କର ପ୍ରତିଷ୍ଠା କିଏ କରିଥିଲେ, କେବେଠୁ ମନ୍ଦିର, ଯେତେ ଗ୍ରନ୍ଥମାନଙ୍କର ଦେଖିବେ ପ୍ରତ୍ୟେକ ଗ୍ରନ୍ଥରେ ପରମ ଶିବ ଭକ୍ତ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷବ୍ୟାପୀ ବନବାସ କାଳରେ, 14 ବର୍ଷ ବନବାସ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ଯୋଗ ଥିଲା, ବିଭିନ୍ନ ସ୍ଥାନରେ ଅବସ୍ଥାନ କାଳରେ ସେ ଶିବ ବିହୀନ ଅଞ୍ଚଳମାନଙ୍କରେ ଶିବଙ୍କୁ ସ୍ଥାପନା କରି ପୂଜା ଅର୍ଚ୍ଚନା ପରେ ଜଳ ଗ୍ରହଣ କରୁଥିଲେ। ଶିବ ଉପାସକ ଯେ ଶିବ ଭକ୍ତମାନେ କରୁଛନ୍ତି ତା ନୁହଁ, ଶିବଙ୍କର ଉପାସନା ସ୍ୱୟଂ ରାମଚନ୍ଦ୍ର ମଧ୍ୟ କରୁଥିଲେ, ପ୍ରତ୍ୟୟ ରାମଚନ୍ଦ୍ର କରୁଥିଲେ, ଶିବଙ୍କୁ ଉପାସନା କରୁଥିଲେ। ଶିବ ଉପାସନା କଲା ପରେ ସେ ଜଳ ଗ୍ରହଣ କରୁଥିଲେ। ଯେ ପର୍ଯ୍ୟନ୍ତ ଶିବଙ୍କର ଉପାସନା କରିନାହାନ୍ତି ସେ ପର୍ଯ୍ୟନ୍ତ ସେ ଜଳ ଗ୍ରହଣ କରୁନଥିଲେ। ଶିବଙ୍କୁ ସେ ପୂଜା ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଯେତେବେଳେ 14 ବର୍ଷ ସେ ବନବାସ କରିବାକୁ ପଡ଼ିଛି, ଯେଉଁ ସ୍ଥାନରେ ସେ ପୂଜା ଅର୍ଚ୍ଚନା ଶିବକୁ ସ୍ଥାପନା କରି ପୂଜା ଅର୍ଚ୍ଚନା କରିଛନ୍ତି, ତାପରେ ଜଳଗ୍ରହଣ କରିଛନ୍ତି, ସେ ସ୍ଥାନରେ ଶିବାଳୟ ଗଢ଼ି ଉଠିଛନ୍ତି। ଯେତେବେଳେ ଶିବ ତାଙ୍କର ଶିବଙ୍କୁ ଉପାସନା କରି ଜଙ୍ଗଲ ଭିତରେ ବୁଲୁଛନ୍ତି, ଏହି ସମୟରେ ଯେତେବେଳେ ଦଣ୍ଡକାରଣ୍ୟରୁ ଗୋଦାବରୀ ତଟଭୂମିକୁ ଯିବା କାଳରେ ଯେତେବେଳେ ଶଙ୍ଖାକୃତି ପବିତ୍ର କ୍ଷେତ୍ରକୁ ଆଗମନ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଦଣ୍ଡକାରଣ୍ୟରୁ ଗୋଦାବରୀ ତଟଭୂମିକୁ ଯିବା କାଳରେ ଶଙ୍ଖାକୃତିର ପବିତ୍ର ପାବନ ପୁରୁଷୋତ୍ତମ ଧାମରେ ପ୍ରାରମ୍ଭରେ ପାଦଦେଶରେ ଶିବ ଅର୍ଚ୍ଚନା ପୂର୍ବକ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିଥିଲେ। ଆରମ୍ଭରୁ କ୍ଷେତ୍ର ମଧ୍ୟକୁ ଶଙ୍ଖ କ୍ଷେତ୍ରକୁ ପଶିବା ପୂର୍ବରୁ ଶିବଙ୍କୁ ଉପାସନା, କ୍ଷେତ୍ର ଭିତରକୁ ପ୍ରବେଶ ପୂର୍ବରୁ ଶିବପୀଠ ଦର୍ଶନ ଲାଭରୁ ବଞ୍ଚିତ ସ୍ୱୟଂ ରାମଚନ୍ଦ୍ର ନିରାଶ ମନରେ ପ୍ରତ୍ୟାଗପନ କାଳରେ ନିକଟସ୍ଥ ଶବର ବସ୍ତିରୁ ଶବରମାନଙ୍କ ଦ୍ୱାରା ପ୍ରାପ୍ତ ଏକ ଦୀର୍ଘାକୃତିର ଅଲାବୁ ଲାଉ ଫଳକୁ ଭୂମିରେ ସ୍ଥାପନା କରି ରୁଦ୍ରଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜୀବନ୍ୟାସ ପୂର୍ବକ ରୁଦ୍ରାଭିଷେକ ଆରମ୍ଭ କଲେ ମର୍ଯ୍ୟାଦା ରାମଚନ୍ଦ୍ର। ସ୍ୱୟଂ ରାମଚନ୍ଦ୍ର ହିଁ ଲାଉ ଯେତେବେଳେ ଦେଖିଛନ୍ତି, ଆସିଛନ୍ତି, ଶିବ ମନ୍ଦିର ପାଇନାହାନ୍ତି, ଶିବଙ୍କୁ ଉପାସନା କରିବେ, ନିରାଶ ମନ ହେଇଛି ତାଙ୍କର ରାମଚନ୍ଦ୍ରଙ୍କର। ଫେରିଯିବା କାଳରେ ନିକଟସ୍ଥ ଶବର ବସ୍ତୁରୁ ଶବରମାନଙ୍କ ଦ୍ୱାରା ପ୍ରାପ୍ତ ଶବରମାନେ ଗୋଟିଏ ଲାଉଟିଏ ଦେଇଛନ୍ତି। ସେ ଲାଉକୁ ଗ୍ରହଣ କରି, ଲାଉ ଫଳକୁ ଗ୍ରହଣ କରି ଭୂମିରେ ସ୍ଥାପନା କରି ରୁଦ୍ରଙ୍କ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ଜୀବନ୍ୟାସ କରି ରୁଦ୍ରାଭିଷେକ ସେ ଆରମ୍ଭ କରିଦେଲେ। କି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଲାବୁକେଶ୍ୱର, ଅଲାବୁ ଅର୍ଥାତ ଲାଉ, ତେଣୁ ତାଙ୍କ ନାଁ ଅଲାବୁକେଶ୍ୱର। ଲାଉରୁ ଉପାସିତ କରିଥିଲେ ବୋଲି ଅଲାବୁକେଶ୍ୱର। ତେଣୁ ଅଲାବୁକେଶ୍ୱରଙ୍କ ମସ୍ତକରୁ ପତିତ ପାବନୀ ଗଙ୍ଗାଙ୍କ ଧାରା ନିର୍ଗତ ହେବାରେ ଲାଗିଲା। ସମ୍ପୂର୍ଣ୍ଣ ସିଂହଦ୍ୱାରର ଦର୍ଶନ ସହିତ ପତିତ ପାବନଙ୍କର ଅବକାଶ ବେଶ ଦର୍ଶନ ଭିତରେ, ତା ଭିତରେ ଶିବଙ୍କର ବାବା ଲୋକନାଥଙ୍କର ଚିନ୍ତା ବି ଆମେ କରୁଛେ। କିଏ ସେ ଲୋକନାଥ? କାହିଁକି ଏତେ ପ୍ରତ୍ୟକ୍ଷ? କାହିଁକି ଭୟ କରନ୍ତି ଭକ୍ତମାନେ? ଭୟ କରନ୍ତି, ବିଶ୍ୱାସ କରନ୍ତି କାହିଁକି? ତେଣୁ ଯେତିକି କୁହାଗଲା ଲୋକନାଥଙ୍କ ମନ ଭିତରେ ମଣିଷର ଭୟ, ସେତିକି ଭକ୍ତି, ସେତିକି ବିଶ୍ୱାସ, ଉଭୟ ରହିଛି। ଖାଲି ଭକ୍ତି ବିଶ୍ୱାସର ଠାକୁର ଲୋକନାଥ ନୁହନ୍ତି, ଭୟର ଠାକୁର। ସମସ୍ତେ ଥରିବେ ଲୋକନାଥଙ୍କ ନାଁ ଧରିଲେ। ତେଣୁ ସେଇ ଲୋକନାଥଙ୍କୁ ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ଲାଉ ପୂଜା କରି ତାଙ୍କୁ ପ୍ରକଟିତ ବା ସ୍ଥାପନା କରିଛନ୍ତି ବା ସ୍ୱୟଂଭୂ ସିଏ ବୋଲି କୁହାଯାଏ, ପ୍ରକଟ ହେଇଛନ୍ତି। ସେ ଜୀବନ୍ୟାସ ପୂର୍ବକ ରୁଦ୍ରାଭିଷେକ ଆରମ୍ଭ କଲେ। ଆଶ୍ଚର୍ଯ୍ୟର ବିଷୟ, ରୁଦ୍ରାଭିଷେକ ଆରମ୍ଭ ହେବା କ୍ଷଣି ଅଲାବୁକେଶ୍ୱରଙ୍କ ମସ୍ତକରୁ, ଲୋକନାଥଙ୍କ ମସ୍ତକରୁ ପତିତ ପାବନୀ ଗଙ୍ଗାଙ୍କର ଧାରା ନିର୍ଗତ ହେଲା। ସେ ଗଙ୍ଗା ଯେଉଁଦିନ ନିର୍ଗତ ହେଇଥିଲେ, ସେଇ ଦିନର ତିଥି ଥିଲା ଫାଲ୍ଗୁନ ମାସ ଶୁକ୍ଳ ଏକାଦଶୀ। ସେଇଦିନ ହିଁ ସୋମବତୀ ଏକାଦଶୀ ହେତୁ ତାକୁ ଶମ୍ଭୁ ହରିବାସର ଏକାଦଶୀ ମଧ୍ୟ କୁହାଯାଏ। ସେ ପରମ ତିଥି, ପବିତ୍ର ତିଥି ମଧ୍ୟ ପାଳନ କରାଯାଉଛି। ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳ ବଡ଼ ଦେଉଳର ଦର୍ଶନ କରୁଛେ, ଯେଉଁ ବଡ଼ ଦେଉଳରେ ହିଁ ବାବା ଲୋକନାଥ ଅଛନ୍ତି। ବଡ଼ ଦେଉଳ ଶ୍ରୀମନ୍ଦିରରେ ହିଁ ବାବା ଲୋକନାଥ ନିଜେ ବିରାଜମାନ କରିଛନ୍ତି ଭଣ୍ଡାର ଘରେ, ଭଣ୍ଡାର ରକ୍ଷକ ଭାବରେ ସଦା ସର୍ବଦା ସେ ରହିଛନ୍ତି। ଭଗବାନଙ୍କର ସମସ୍ତ ଧନ ସମ୍ପତ୍ତି ମୂଲ୍ୟବାନ ଯାହା ଅଛି ଭଣ୍ଡାର ଘର, ସେ ସମ୍ପୂର୍ଣ୍ଣ ଭାବେ ଭଗବାନ ତାଙ୍କର ବାବା ଲୋକନାଥଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି, ତୁମେ ହିଁ ଜଗିବ। ତେଣୁ ସେଇ ବାବା ଲୋକନାଥଙ୍କର ଯେତେବେଳେ କିଭଳି ଭାବରେ ଗଙ୍ଗା ନିର୍ଗତ ହେଲା, କେଉଁ ତିଥି ଥିଲା, କେଉଁ ମାସ ଥିଲା ନା ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଥିଲା ଏକାଦଶୀ। ତେଣୁ ସେ ଦିନଟିକି ମଧ୍ୟ ଏବେ ବି ପାଳନ କରାଯାଉଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପ୍ରସ୍ଥାନ ପରେ ଅଲାବୁକେଶ୍ୱରଙ୍କର ସ୍ଥାପନାର 3 ଦିନ ପରେ ସେଇ ପଥ ଦେଇ ତ୍ରେତୟା ଯୁଗର ମହାରାଜା ରାଜା ରତ୍ନଗ୍ରୀବ ଏହି ପବିତ୍ର କ୍ଷେତ୍ର ମଧ୍ୟ ଦେଇ ଗମନ କରିବା କାଳରେ ହଠାତ୍ ଗୋଟିଏ ନୂତନ ପ୍ରତିଷ୍ଠା ହୋଇଥିବା ଅଲାବୁକେଶ୍ୱର ବିଗ୍ରହ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପଦଚିହ୍ନକୁ ଲକ୍ଷ୍ୟ କରି ସେ ତାଙ୍କର ଦିବ୍ୟ ଜ୍ଞାନ ବଳରେ ସମସ୍ତ କଥା ହୃଦୟଙ୍ଗମ କରିପାରିଲେ। ରାଜା ରତ୍ନଗ୍ରୀବଙ୍କ ଭକ୍ତିଚିତ୍ତ ଆନନ୍ଦରେ ଗଦଗଦ ହୋଇ ମହେଶଙ୍କ ପ୍ରତିଷ୍ଠା ରାମଚନ୍ଦ୍ର ଏବଂ ସ୍ୱୟଂ ମହେଶଙ୍କ ଏ ପବିତ୍ର ମିଳନ ସ୍ଥଳକୁ ରାଜା କ'ଣ କଲେ ନା ମିଳନ କ୍ଷେତ୍ର ଭାବରେ ଚିହ୍ନିତ କଲେ। ଇଏ କୋଉ ମିଳନ ନା ହରି ଏବଂ ହରଙ୍କର। ରତ୍ନଗ୍ରୀବ ହରିହରଙ୍କ ମିଳନ କ୍ଷେତ୍ର ଭାବରେ ଚିହ୍ନିତ କରିଲା ପରେ ଠାକୁରଙ୍କ ହରିହର ଭାବରେ ପୂଜା ଅର୍ଚ୍ଚନା କଲେ। ଯେତେବେଳେ ଜାଗର ଆସିବ ସେତେବେଳେ ହରିହର ମିଳନ ହେଇଥାଏ। ତ୍ରେତୟା ଯୁଗରୁ ହିଁ ପୀଠର ଶିବରାତ୍ରି ଦିନ ହରିହର ମିଳନ ପୂଜା ଅନୁଷ୍ଠିତ ହେବାର ପରମ୍ପରା ଚଳି ଆସୁଛି ତ୍ରେତୟା ଯୁଗରୁ। ଯେତେବେଳେ ଜାଗର ଦିନ ଆସିବେ ଲୋକନାଥଙ୍କ ଶିବପୀଠରେ, ଶିବଙ୍କ ଶିବାଳୟରେ ହରିହର ମିଳନ ହେଲା ପରେ ମହାଦୀପ ଉଠିଥାଏ। ପ୍ରଭୁଙ୍କର ମହାଦୀପ ଏଇ ଯେଉଁ ନୀଳଚକ୍ର ଦେଖୁଛନ୍ତି, ପ୍ରତ୍ୟେକ ଏକାଦଶୀରେ ପ୍ରଭୁ ମଧ୍ୟ ମହାଦୀପ ଉଠେଇଥାନ୍ତି। ଯେଉଁ ପତିତ ପାବନ ବାନା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ମହାଦୀପ ମଧ୍ୟ ସେଇ ସ୍ଥାନରେ ମହାପ୍ରଭୁ ଜଳେଇଥାନ୍ତି। ଚୁନରା ସେବକ ମହାଦୀପ ନେଇ ଜାଳିଥାନ୍ତି ନୀଳଚକ୍ର ତଳେ, ଦଧିନଉତି ତଳେ। ସେ ମହାଦୀପ ଦର୍ଶନରେ ମଧ୍ୟ ଉଦ୍ଧାର ପାଇଯାଆନ୍ତି। ଏପଟେ ନୀଳଚକ୍ରକୁ ଦର୍ଶନ କଲେ ଉଦ୍ଧାର ପାଇଯିବେ, ପତିତ ପାବନ ବାନାକୁ ଦେଖିଲେ ଉଦ୍ଧାର ପାଇଯିବେ, ମହାଦୀପର ଦର୍ଶନ କଲେ ଉଦ୍ଧାର ପାଇଯିବେ। ସେ ଉଦ୍ଧାର ପାଇବା ପାଇଁ ଭକ୍ତଙ୍କର ଦେଖନ୍ତୁ ବ୍ୟାରିକେଡରେ ଠିଆ ହେଇଛନ୍ତି, ଭକ୍ତ ଏକତ୍ରିତ ହେଇଛନ୍ତି। ଏ ବ୍ୟାରିକେଡ ଏକ ଦଫା ରାସ୍ତା, ଏକମୁଖୀ ରାସ୍ତା ବୋଲି କୁହାଯାଏ। ସମସ୍ତେ ଶୃଙ୍ଖଳିତ ଏକକାଳୀନ ଗଲେ ଦର୍ଶନ ସମସ୍ତେ ସୁଦର୍ଶନ ପାଇବେ ନାହିଁ।
ତେଣୁ ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ ନିମନ୍ତେ ଏ ଭକ୍ତମାନଙ୍କର ନିମନ୍ତେ ଏ ବ୍ୟାରିକେଡର ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କରାଯାଇଛନ୍ତି। ଭକ୍ତମାନେ ବି ଆନନ୍ଦର ସହିତ କିଛି ସମୟ ଅପେକ୍ଷା କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ, କାରଣ ପ୍ରତି ଭକ୍ତ ଚାହାନ୍ତି ଆମେ ଭଲରେ ଟିକେ ମହାପ୍ରଭୁ ଆସିଛନ୍ତି ଦର୍ଶନ ପାଇଁ। ତାଙ୍କର ଉଦ୍ଦେଶ୍ୟ ଅଭିଳାଷ ହେଉଛି ପ୍ରଭୁଙ୍କର ଦର୍ଶନ କରିବେ। ରଥକୁ ଦେଖୁଛନ୍ତି, ରଥ ଚକକୁ ଦେଖୁଛନ୍ତି, ରଥ ଭଗ୍ନ ଅବସ୍ଥା ଆସିନାହିଁ। ଏ ରଥକୁ ଦେଖି କେତେ ଜଣ ଚିନ୍ତା କରୁଛନ୍ତି, କାରଣ ଏଇଭଳି ଭାବରେ ବିରାଟ ରଥ ନିର୍ମାଣ ହୁଏ ମହାପ୍ରଭୁଙ୍କର। ଯେତେବେଳେ କନା ଆବରଣକୁ ଖୋଲା ଯାଇଛନ୍ତି, ରଥର ଆକୃତି ସମ୍ପୂର୍ଣ୍ଣ ରୂପେ ଦର୍ଶନ କରୁଛନ୍ତି ଭକ୍ତମାନେ। ଚିନ୍ତା କରୁଥିବେ ଏ ରଥ ଜଗନ୍ନାଥଙ୍କର କାରିଗରମାନେ, ଶିଳ୍ପୀମାନେ ଏ ରଥକୁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରନ୍ତି, ନିର୍ମାଣ କରିଥାନ୍ତି, ଶେଷ କରନ୍ତି ପ୍ରଭୁଙ୍କର ନବଯୌବନ ବେଶ ପୂର୍ବରୁ। ରଥ ସିଂହଦ୍ୱାରକୁ ଆସିବା ପୂର୍ବଦିନ ପର୍ଯ୍ୟନ୍ତ ଠୁକୁଠାକ ଠୁକୁଠାକ କାମ ଚାଲୁଥାଏ। ତେଣୁ ଏଇ ସେ ପୂର୍ଣ୍ଣ ରଥ ଯେଉଁଥିରେ ମହାପ୍ରଭୁ ବିରାଜମାନ କରି ଘୋଷଯାତ୍ରାକୁ ସମ୍ପନ୍ନ କରି ଫେରି ଆସିଛନ୍ତି, ସେ ରଥତ୍ରୟ ସିଂହଦ୍ୱାର ମୁହଁରେ ଅବସ୍ଥାନ କରିଛନ୍ତି। ରଥକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନେ, ଯେଉଁମାନେ ରଥରେ ରଥଯାତ୍ରାକୁ ଆସିନଥାନ୍ତି, ରଥ ଦେଖିନଥାନ୍ତି, ସେମାନେ ଶ୍ରୀକ୍ଷେତ୍ରକୁ ଆସି ରଥକୁ ଦର୍ଶନ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତି। ସେ ରଥକୁ ଦର୍ଶନ କରି ମଧ୍ୟ ସେ ପରମ ଆନନ୍ଦ ପ୍ରାପ୍ତ ହେଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଆସିବେ। ଆଜିର ଶ୍ରାବଣ ମାସର ସୋମବାରର ଶ୍ରାବଣ ସୋମବାର ବୋଲି କୁହାଯାଏ। ଏ ଶ୍ରାବଣ ମାସ ଶିବଙ୍କର ମାସ। ଯେଉଁ ଶିବଙ୍କର କଥା, ଲୋକନାଥଙ୍କର କଥା ଆମେ ଶ୍ରବଣ କରୁଥିଲେ, ସେ ଲୋକନାଥଙ୍କର ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ବିଶ୍ରାମ କରୁଛନ୍ତି। ଗେରୁଆ ବସ୍ତ୍ର ଯାହାଙ୍କୁ ଦେଖିବେ ସେ ଶୈବ ଉପାସକ ଏବଂ ବୋଲବମ୍ ବୋଲବମ୍ ହର ହର ବମ୍। ଇଏ ନିଷ୍ଠାର ସହିତ ହବିଷାନ୍ନ ସହିତ ସେ ତାଙ୍କର ଜଳଭାର ଶିବଙ୍କ ପାଇଁ ଆଣିଥାନ୍ତି। ଅନେକ ଦୁରାରୋଗ୍ୟରୁ ମଧ୍ୟ ଭଲ ହେଇଛନ୍ତି, ଅନେକ ମାନସିକ ଅଶାନ୍ତିରୁ ଶାନ୍ତି ଲାଭ କରିଛନ୍ତି। କାରଣ ଶିବଙ୍କୁ ଉପାସନା କରି ଶ୍ରାବଣ ମାସ ଭକ୍ତିର ମାସ। ଯେଉଁ ଶ୍ରାବଣ ମାସରେ ହିଁ ପ୍ରାୟତଃ ଯେଉଁମାନେ ବି ଏଭଳି ବି ଅଛନ୍ତି, ଶିବଙ୍କୁ ପ୍ରାୟ ଯେଉଁମାନେ ଶିବ ଉପାସନା କରନ୍ତି, ସେ ଯେତିକି ଦିନ 7 ଦିନ ହଉ, 21 ଦିନ ହଉ, ମାସେ ହଉ, ଯେଉଁମାନେ ଶ୍ରାବଣ ମାସକୁ ପାଳିଥାନ୍ତି, କିଏ 7 ଦିନ ପାଳିଥାନ୍ତି, କିଏ 21 ଦିନ ପାଳିଥାନ୍ତି, କିଏ ସମ୍ପୂର୍ଣ୍ଣ ଭାବେ ମାସଟି ଶ୍ରାବଣ ମାସଟିକୁ ପାଳିଥାନ୍ତି। କ୍ଷୀର ବାର ହୁଅନ୍ତିନି, ନଖ କାଟନ୍ତିନି, ଆମିଷ ଆଦି ଭକ୍ଷଣ କରନ୍ତିନି, ପିଆଜ ରସୁଣ ଭକ୍ଷଣ କରନ୍ତିନି। ଏଭଳି ଭାବରେ ଶ୍ରାବଣ ମାସକୁ ନିଷ୍ଠାର ସହିତ ଶୈବ ଉପାସକ ମାନେ କ'ଣ ପ୍ରତ୍ୟେକ ଭକ୍ତ ପାଳନ କରିଥାନ୍ତି। ଯିଏ ପାଣି ଆଣୁଛି, ଜଳଭାର ଆଣୁଛି, ସିଏ ଶ୍ରାବଣ ମାସ କରୁଛି ତା ନୁହଁ। ଯେଉଁମାନେ ପାଣି ପାଇଁ ଯାଉନାହାନ୍ତି, ଜଳଭାର ଆଣିବାକୁ ଯାଆନ୍ତି ନାହିଁ, ସିଏ ବି ଶ୍ରାବଣ ମାସ, କାରଣ ଶ୍ରାବଣ ମାସ ହିଁ ଉପବାସ କଲେ ଶିବଙ୍କର କୃପା ମିଳିଥାଏ। ଶିବ କୃପା ଲାଭ କରିବା ପାଇଁ ଶ୍ରାବଣ ମାସ। ତେଣୁ ସେଇ ଶିବଙ୍କୁ ସେ ଉପାସନା କରିଥାନ୍ତି। ଶକ୍ତିଙ୍କର ଉପାସନା ଚୈତ୍ର ମାସ। ଚୈତ୍ର ମାସଟି ବିଭିନ୍ନ ଦେବୀମାନଙ୍କର ଉପାସନା କରାଯାଏ। ଚୈତ୍ର ମାସରେ ଦେବୀଙ୍କ କୃପା ଲାଭ କରାଯାଏ। ସେଇଭଳି ଶ୍ରାବଣ ମାସ ଶିବଙ୍କର ଉପାସନା କରାଯାଏ, ଶିବ କୃପା ମିଳିଥାଏ। ଆଉ ଯେତେ ମାସ ରହିଲା ଭଗବାନଙ୍କର। କାରଣ ଆପଣ ଦେଖିବେ ଶିବଙ୍କୁ ସୋମବାରରେ ଦର୍ଶନ କରିବ, ମଙ୍ଗଳବାରରେ ଶକ୍ତିଙ୍କୁ ଦର୍ଶନ କରିବ, ବୁଧବାରରେ ଗଣନାଥଙ୍କୁ ଦର୍ଶନ କରିବ, ଗୁରୁବାରରେ ଲକ୍ଷ୍ମୀଙ୍କୁ ଦର୍ଶନ କରିବ। ଲକ୍ଷ୍ମୀଙ୍କ କଥା ଆମେ ଧରୁ ଧରୁ ନାମ ଉଚ୍ଚାରଣ କରୁ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ମା ତୋରଣ ଉପରେ ବିରାଜିତା ଥିବାରୁ ମାଙ୍କ ନାମ ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ ବୋଲି କୁହାଯାଏ। କାରଣ ଇଏ ପୂର୍ବ ଗୁମୁଟ, ଶ୍ରୀମନ୍ଦିରର ଅଂଶ ପୂର୍ବ ଗୁମୁଟ। ଏପଟେ ଗୁମୁଟକୁ ଦର୍ଶନ କରୁଛେ, ଏପଟେ ରଥତ୍ରୟକୁ ଦର୍ଶନ କରୁଛେ। ରଥର ଆକୃତି ଦେଖନ୍ତୁ, ଶ୍ରୀମନ୍ଦିରର ମନ୍ଦିର ଆକୃତି, ମନ୍ଦିର ବଡ଼ଦେଉଳକୁ ଦର୍ଶନ ଯେଉଁଭଳି ଭାବରେ ଆପଣ କରିବେ, ରଥର ଗଠନ ନିର୍ମାଣ ଶୈଳୀ ସେଇଭଳି ହେଇଛି, ମନ୍ଦିର ଆକୃତି ରଥ।
ତେଣୁ ସେ ରଥକୁ ଦର୍ଶନ। ଏପଟେ ପୂର୍ବଦ୍ୱାର ଉପରି ଭାଗରେ ଜୟ ଏବଂ ବିଜୟ ରହିଛନ୍ତି। ନାଗବନ୍ଧ ଠାରୁ ଆରମ୍ଭ କରି ପଦ୍ମବନ୍ଧ ଚିତ୍ରିତ। ଦ୍ୱାର ଦେଶରେ ନାଗବନ୍ଧ, ପଦ୍ମବନ୍ଧ, ଠିକିରିବନ୍ଧ ଏସବୁ ବନ୍ଧ ରହିଥାଏ। ସ୍ୱତନ୍ତ୍ର ଭାବରେ ସ୍ନାନ ମଣ୍ଡପର ଦର୍ଶନ ଆମେ କରୁଛେ। ଏ ମଣ୍ଡପଟି ଅତ୍ୟନ୍ତ ମହାପ୍ରଭୁଙ୍କର ପ୍ରିୟ। ଏହି ମଣ୍ଡପକୁ ସେ ସ୍ୱଦେହରେ ଆସନ୍ତି। ଶ୍ରୀମନ୍ଦିର ଭିତରେ ଏଇ ମଣ୍ଡପକୁ, ସ୍ନାନ ମଣ୍ଡପରୁ ସେ ଯାଆନ୍ତି ଅଣସର ଘରକୁ, କିନ୍ତୁ ରତ୍ନ ମଣ୍ଡପରୁ ସେ ଆସନ୍ତି ସ୍ନାନ ମଣ୍ଡପକୁ। ତାଙ୍କର ଦୁଇଟି ମଣ୍ଡପରେ ମହାପ୍ରଭୁ ତାଙ୍କର ସ୍ୱଦେହରେ ଆଗମନ କରନ୍ତି। ଗୋଟିଏ ସ୍ନାନ ମଣ୍ଡପକୁ ଆସିବେ, ଆଉ ଗୋଟିଏ ଆଡ଼ପ ମଣ୍ଡପକୁ ଯାଆନ୍ତି। ଅନ୍ୟତ୍ର ଯେତେ ମଣ୍ଡପ ଅଛି ଶ୍ରୀମନ୍ଦିର ଭିତରେ, କୌଣସି ମଣ୍ଡପକୁ ମହାପ୍ରଭୁଙ୍କର ସ୍ୱଦେହରେ ଯାତ୍ରା ହୋଇନଥାଏ। ପ୍ରତିନିଧି ଯାଆନ୍ତି, ଚଳନ୍ତି ପ୍ରତିମା ମାନ ଯାଆନ୍ତି। ଯେତେ ମଣ୍ଡପ ଅଛି, ଅନେକ ମଣ୍ଡପ, ଇଏ ଆନନ୍ଦ ବଜାର ମହାପ୍ରଭୁଙ୍କର ଆନନ୍ଦ ବଜାର ୟା ନା। ଏ ବଜାରକୁ କେବଳ ପ୍ରବେଶ କରନ୍ତି ମହାପ୍ରଭୁ ସଦାନନ୍ଦ। ଆନନ୍ଦ ବଜାରକୁ ମହାପ୍ରଭୁ ନିଜେ ଆସନ୍ତି। ସେଥିପାଇଁ ଯେହେତୁ ସଦାନନ୍ଦ ଏଠି ଆଗମନ କରିଛନ୍ତି, ସଦାନନ୍ଦଙ୍କର ଉପସ୍ଥିତି ଏଠି ଅଛି, ତେଣୁ ଏ ବଜାର ହେଉଛି ଆନନ୍ଦ ବଜାର। ମହାପ୍ରସାଦକୁ ଯିଏ ସେବା କରନ୍ତି ସେ ଆନନ୍ଦ ପ୍ରାପ୍ତି ହୁଅନ୍ତି। କୈବଲ୍ୟ ହାଟ ବୋଲି କୁହାଯାଏ, ବଜାର ବୋଲି, ଆନନ୍ଦ ବଜାର ବୋଲି କୁହାଯାଏ। ତେଣୁ କୈବଲ୍ୟ ହାଟରେ ବୁଲିଗଲେ ବି, ଆନନ୍ଦ ବଜାରରେ ବୁଲିଗଲେ ବି ପରମ ତୃପ୍ତି, ପରମ ଆନନ୍ଦ ପ୍ରାପ୍ତି ହେଇଥାନ୍ତି। ଏଥିରୁ କେହି ବଞ୍ଚିତ ହୁଅନ୍ତି ନାହିଁ। ଭଗବାନଙ୍କ ଦ୍ୱାର ଦେଶକୁ ଆସିଲେ କେଉଁଥିରୁ କିଏ ବଞ୍ଚିତ ହୁଏ ନାହିଁ। ନା ଦର୍ଶନରୁ କିଏ ବଞ୍ଚିତ ହୁଏ, ନା ପ୍ରସାଦ ମହାପ୍ରସାଦ ସେବାରୁ କିଏ ବଞ୍ଚିତ ହୁଏ। ଆପଣ କହିବେ ଅନେକ ଲୋକ ଦର୍ଶନ କରିବାକୁ ଦର୍ଶନରୁ ବଞ୍ଚିତ ହେଇଯାଉଛନ୍ତି। ସେମାନେ ଦର୍ଶନ ଅଭିଳାଷୀ ହେଇ ଆସିନଥିବେ, ଉଦ୍ଦେଶ୍ୟ ତାଙ୍କର ଅଭିଳାଷ ଅନ୍ୟତ୍ର ଥିବ। ସମୟ ମିଳିଲା ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ପ୍ରାଧାନ୍ୟ ଦର୍ଶନରେ ନଥାଏ, ପ୍ରାଧାନ୍ୟ ତାଙ୍କର କର୍ମରେ ଥାଏ, ଲକ୍ଷ୍ୟ ତାଙ୍କର ଅନ୍ୟତ୍ର ଥାଏ। ଦର୍ଶନରେ ଲକ୍ଷ୍ୟ ଥିବ, ଦର୍ଶନ ଅଭିଳାଷୀ ହେଇଥିବେ, ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବେ। ଦର୍ଶନରୁ ସେଥିପାଇଁ କେହି ବଞ୍ଚିତ ହୁଅନ୍ତି ନାହିଁ। ଏବଂ ମାଙ୍କ କ୍ଷେତ୍ରକୁ ଆସି କେହି ଭୋକିଲା ପେଟରେ ରହେ ନାହିଁ କିମ୍ବା ଭୋକରେ ସିଏ ଯାଏ ନାହିଁ। ଆନନ୍ଦ ବଜାରରେ ପ୍ରବେଶ କରି ଆନନ୍ଦ ଲାଭ କରି ମହାପ୍ରସାଦ ସେବା କରିଥାଏ। ଏ କ୍ଷେତ୍ର ମାଙ୍କର, ମା ହେଉଛନ୍ତି ଅନ୍ନଦାତ୍ରୀ। ସେଇଥିପାଇଁ କୁହାଯାଏ ଏ କ୍ଷେତ୍ରରୁ କିଏ ଖାଲି ପେଟରେ ଯାଇନାହାନ୍ତି କି ଖାଲି ହାତରେ ଯାଇନାହାନ୍ତି। ଧନଦାତ୍ରୀ ଏ ମା, ଅନ୍ନଦାତ୍ରୀ ଏ ମା। ଅନ୍ନ ଯିଏ ଖାଇବାକୁ ଦିଅନ୍ତି ସିଏ ହିଁ ଏଇ ମା ହିଁ ଦେଇଥାନ୍ତି। ଅନ୍ନଦାତ୍ରୀ ବୋଲି ଆମେ କହିଛେ। ମାଙ୍କ ଯୋଗୁଁ ଆମେ ମୁଠେ ଅନ୍ନ ଖାଉଛେ। ତେଣୁ ମାଙ୍କର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର। ଇଏ ମାଙ୍କର କ୍ଷେତ୍ରରେ ଯଦି ଅନ୍ନଦାତ୍ରୀଙ୍କ ସ୍ଥାନରେ କିଏ ଉପାସ ରହିଲା, ସେ ମାଙ୍କୁ ନିନ୍ଦା। ତେଣୁ ଏ କ୍ଷେତ୍ରରେ କେହି ଉପବାସ ଭୋକିଲା ପେଟରେ କେହି ଶୁଅନ୍ତି ନାହିଁ। ଯିଏ ନା କେହି ନା କେହି ଆପଣଙ୍କୁ ଆଣି ଖାଦ୍ୟ ଯାଚିକି ଦେଇଦେବ, ଆପଣ ସେଇଟା ବିଶ୍ୱାସ ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗିବ। ଏ କ୍ଷେତ୍ର ଆପଣଙ୍କର ମନର ଭାବନା ଆଉ ଗୋଟେ ଲୋକ ଜାଣେ। ଭଗବାନ ତ ଜାଣନ୍ତି ଅନ୍ତର୍ଯାମୀ, ଅନ୍ତର୍ଯାମୀ ଅନ୍ତରର କଥା ଜାଣିବେ। ସକଳ ଘଟେ ନାରାୟଣ ଯେଉଁ ଆମେ କହୁଛେ, ଏ କ୍ଷେତ୍ରରେ ଆପଣ ଜାଣିଦେବେ। ଆପଣ ଗୋଟେ କଥା ଚିନ୍ତା କରୁଥିବେ, ଭାବୁଥିବେ, କ'ଣ ଗୋଟେ ମନରେ ଭାବନା ଚିନ୍ତନ କରିଥିବେ ପ୍ରାପ୍ତି ହେବା ପାଇଁ, ସେଇ ଦ୍ରବ୍ୟକୁ ଆଣି ଗୋଟିଏ ଲୋକ ଆପଣଙ୍କୁ ଦଉଥିବ, ନିଅନ୍ତୁ ଆଜ୍ଞା, ଆପଣ ଖୋଜୁଥିଲେ। ଆପଣ ସେଇଠି କ'ଣ ଭାବିବେ? ଇଏ ଲୋକ ନା ଇଏ ମଣିଷ, ଇଏ ମାନବ ନା ଇଏ ଦେବତା? ଇଏ କେମିତି ଜାଣିଲା ମୋର ମନର କଥା? ଇଏ କେମିତି ଜାଣିଲା ମୁଁ ଏ ଦ୍ରବ୍ୟ ଖୋଜୁଥିଲି ବୋଲି? ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରର ମାହାତ୍ମ୍ୟ ଏଭଳି ରହିଛି। ଏଠି ମଣିଷ ହିଁ ଦେବତା ହେଇଯାଏ। ଭଗବାନ ଏଠି ମଣିଷକୁ ଦେବତା କରିଦେବେ, ଦେବତୁଲ୍ୟ ଦେବତା କରିଦେବେ। ଏଠି ମଣିଷ ଅନ୍ତରର କଥା ଜାଣି ଯାଉଛନ୍ତି। ଏସବୁ ମହାପ୍ରଭୁଙ୍କର ଲୀଳା। ସେଇଠି ଆପଣମାନେ ଆଶ୍ଚର୍ଯ୍ୟ ହେଇଥାନ୍ତି, ଏ ଲୋକ, ଏ ଭଦ୍ର ବ୍ୟକ୍ତି କେମିତି ଜାଣିଲେ ମୋ କଥା, କେମିତି ଜାଣିଲେ?
ମୁଁ ଏହା ମାଗୁଛି, ଏହା ଚାହୁଁଛି ବୋଲି ଇଏ କେମିତି ଜାଣିଲେ? ଏ ବର୍ତ୍ତମାନ ବି ଏଭଳି ଅନୁଭବ କରୁଛନ୍ତି, ଏଇ କଥାକୁ ଅନୁଭବ କରୁଛନ୍ତି ସାଧାରଣ ଭକ୍ତ। ଯେମିତି ଚୈତନ୍ୟ ମହାପ୍ରଭୁ ଆସିଥିଲେ, ତାଙ୍କର ମାନସପଟରେ ପୂଜା କରୁଛନ୍ତି ମହାପ୍ରଭୁଙ୍କୁ, ମାଳ ଅର୍ପଣ କରୁଛନ୍ତି। ପଞ୍ଚସଖାର ଅନ୍ୟତମ ସଖା ଜଗନ୍ନାଥ ଦାସ ସେ ଉପସ୍ଥିତ ଅଛନ୍ତି। ମାଳ ଫେରି ଆସୁଛି ମହାପ୍ରଭୁ, ଯେଉଁ ଅଗଣ୍ଠିଆ ମାଳ ମହାପ୍ରଭୁ ପିନ୍ଧୁନାହାନ୍ତି, ଅଗଣ୍ଠିଆ ମାଳ ମହାପ୍ରଭୁଙ୍କର ଗଣ୍ଠି ପଡ଼ିବନି, ଶ୍ରୀଭୁଜରେ ମାଳକୁ ଧାରଣ କରିବେ। ଚୈତନ୍ୟ ମହାପ୍ରଭୁ ଗଣ୍ଠି ମାଳ ପ୍ରଦାନ କରୁଥିଲେ, ସେ ମାଳ ମହାପ୍ରଭୁ ପୁଣି ଫେରସ୍ତ କରିଦେଉଛନ୍ତି। ବାରମ୍ବାର ମାଳ ଫେରି ଆସୁଛି। ଜଗନ୍ନାଥ ଦାସ ଉପସ୍ଥିତ ରହି ଦେଖିଲେ, କହିଲେ ସେଇ ସନ୍ଥ ମହାତ୍ମାଙ୍କୁ, ଚୈତନ୍ୟ ମହାପ୍ରଭୁ, ସେ ମାଳ ଟିକେ ଫିଟେଇକି ପ୍ରଦାନ କରନ୍ତୁ। ଚୈତନ୍ୟ ମହାପ୍ରଭୁ କହିଲେ, ଫିଟେଇକି ମାଳ ପ୍ରଦାନ କଲେ। ସିଏ ଜାଣିଲେ, ଇଏ ଲୋକଟି କେମିତି ଜାଣିଲେ ମୁଁ ମାନସ ପୂଜା କରୁଛି, ଫୁଲ ଭାର ଦଉଛି, ମହାପ୍ରଭୁ ଫେରେଇ ଦଉଛନ୍ତି, କିଏ ତମେ? ଚୈତନ୍ୟ ମହାପ୍ରଭୁ ପଚାରିଛନ୍ତି। ନା, ମୁଁ ସାଧାରଣ ଲୋକଟିଏ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ନା, ସାଧାରଣ ତୁମେ ନୁହେଁ, ତୁମେ ହେଉଛ ସବୁଠୁ ବଡ଼, ତୁମେ ହେଉଛ ସବୁଠୁ ବଡ଼। ତେଣୁ ଅତି ବଡ଼ି ବୋଲି ଜଗନ୍ନାଥ ଦାସଙ୍କୁ ସେ ଉପାଧି ଦେଇଗଲେ। ଅତି ବଡ଼, ଖାଲି ବଡ଼ ନୁହେଁ, ଅତି ବଡ଼, ଅତି ବଡ଼ି ଜଗନ୍ନାଥ ଦାସ। ସେଠୁ ହିଁ ଦେଖନ୍ତୁ, ସିଏ ମାନସ ପୂଜା କରୁଛନ୍ତି ସନ୍ଥ ମହାତ୍ମା, ମୁନି ଋଷି ସାଧୁ ସନ୍ଥମାନେ ତାଙ୍କର ମାନସ ପୂଜା କରିବେ, ମାନସ ପଟରେ ସେ ସବୁ ଅର୍ପଣ କରିବେ, ସବୁ ପ୍ରଦାନ କରିବେ। ସେତେବେଳେ ବି ଜଗନ୍ନାଥ ଦାସ ଜାଣିଥିଲେ ଗରୁଡ଼ ସ୍ତମ୍ଭ ନିକଟରେ। ଆଜି ବି ସାଧାରଣ ଭକ୍ତଟିଏ ଜାଣୁଛି, ଯେତେବେଳେ ସେ ମାନସ ପଟରେ ଚିନ୍ତା କରିକି ଆସିଛି, ମୁଁ ମହାପ୍ରଭୁଙ୍କୁ, ମୋ ପାଖରେ ପଇସା ନାହିଁ, ଟଙ୍କାଟିଏ ନାହିଁ, ମହାପ୍ରଭୁ ତମ ଦେଉଳରୁ କ'ଣ, ତମ କ୍ଷେତ୍ରରୁ କ'ଣ ମୁଁ ମହାପ୍ରସାଦ ଖାଇକି ଯିବି ନାହିଁ? ଅର୍ଥ ଅଭାବ ରହିଛି ବୋଲି, ମୋତେ ଅର୍ଥ ଅଭାବ ରହିଛି ବୋଲି ମହାପ୍ରସାଦରୁ ମୁଁ କ'ଣ ବଞ୍ଚିତ ରହିବି? କେହି ଜଣେ ନା କେହି ମହାପ୍ରସାଦ ଡାକିକି ଆପଣଙ୍କୁ ଖୁଆଇବ। ଏହା ଘଟୁଛି କି ନାହିଁ? ସିଏ କେମିତି ଜାଣିଲା? ଆପଣ ମହାପ୍ରସାଦ ପ୍ରାପ୍ତି ହେବେ ଆଶା ଅଛି, ଅର୍ଥ ନାହିଁ, ସିଏ କେମିତି ଜାଣିଲା? ତେଣୁ ଅନେକ କଥା ଏଠି ଆଶ୍ଚର୍ଯ୍ୟ ଲାଗିଥାଏ ଭକ୍ତମାନଙ୍କୁ, କିନ୍ତୁ ତାର ସତ୍ୟତା ଥାଏ, ତାର ସତ୍ୟତା ଭରି ରହିଥାଏ, ପୁରି ରହିଥାଏ ପ୍ରତି ଘଟଣା କ୍ରମରେ। ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ସିଏ ଅନୁଭବ କରେ, ପ୍ରକୃତରେ ସାଧାରଣ ଲୋକଟିଏ ଲୋକର ଅନ୍ତରର କଥା ଜାଣୁଛି। ଏଠି ମାନବ ବି ଦେବତା ମହାପ୍ରଭୁ କରିଦେବେ, ସିଏ ଚାହିଁଲେ ଅସମ୍ଭବକୁ ସମ୍ଭବ କରିବେ, ସେ ସବୁ କିଛି କରିପାରନ୍ତି, ସର୍ବ ଇଚ୍ଛାମୟ, ସେ ଯାହା ଇଚ୍ଛା କରିବେ ତାହା ହିଁ କରିପାରନ୍ତି। ତେଣୁ ପ୍ରଭୁଙ୍କର ଶ୍ରାବଣ ମାସର ସୋମବାରରେ ଶିବକଥା ସହିତ ପ୍ରଭୁଙ୍କର ଦର୍ଶନ, ଆନନ୍ଦରେ ପିଲା ଖେଳୁଛନ୍ତି, ସ୍ନାନ ମଣ୍ଡପରେ ଦୌଡ଼ୁଛନ୍ତି। ଏ ଆନନ୍ଦର ଭୂମି, ଇଏ ତପର ଭୂମି, ଇଏ ଆନନ୍ଦର ଭୂମି। ଏ ଭୂମିକୁ ଆସିଲେ ତପ ଯିଏ କରୁଥିବ ତପରେ ବସିଯାଏ, ଯିଏ ଆନନ୍ଦ ଚାହୁଁଥାଏ ସେ ଆନନ୍ଦରେ ଗଡ଼ିଯାଏ। ତେଣୁ କୁହାଯାଏ ତପ ଭୂମି ଇଏ, ଆନନ୍ଦ ଭୂମି ଇଏ। ଲୋକ ଅତି ଆନନ୍ଦ ହେଲେ ଗଡ଼ିଯିବ। ପତିତ ପାବନ ନାରାୟଣଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜାପଣ୍ଡା ସେବକ ତାଙ୍କର ସ୍ନାନ ନୀତି ପତିତ ପାବନ ଦେବଙ୍କର ଆରମ୍ଭ କରିସାରିଛନ୍ତି। ସ୍ନାନ ଅବକାଶ ନୀତି ବୋଲି କୁହାଯାଏ। ପୁଷ୍ପ, ଶୁକ୍ଳ ପୁଷ୍ପ ଧରି ଜଳ ସଂସ୍କାର ପୂର୍ବକ ମନ୍ତ୍ରିତ ଅଭିମନ୍ତ୍ରିତ ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କର ଆପାତ ମସ୍ତକ ଶ୍ରୀଅଙ୍ଗ ସମସ୍ତ ଜଳସିଞ୍ଚନ ପୂର୍ବକ ସେ ତାଙ୍କର ଅବକାଶ ନୀତି ବଢ଼ାଉଛନ୍ତି। ଆସନ୍ତୁ ଏ ଅବକାଶ ନୀତିକୁ ଦର୍ଶନ କରିବା ସୁମଧୁର ସଙ୍ଗୀତର ସହିତ। ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠର ଗୀତରୁ, ତାଙ୍କରି କଣ୍ଠର ଗୀତକୁ ଆମେ ଶ୍ରବଣ କରି ମହାପ୍ରଭୁଙ୍କର ଅବକାଶ ନୀତିକୁ ଦର୍ଶନ କରି ପୁଣ୍ୟତା ଲାଭ କରିବା।